ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ ଫ୍ରେଶ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ବିଲକୁଲ, ଏବେ ସବୁ ସ୍ଥାନରେ ମାନେ ପୁରା ଭାରତ ବର୍ଷରେ ପହଞ୍ଚୁଛି ଆପଣଙ୍କ ଫୁଡ୍ ଏବଂ ଏ ଫୁଡ୍ ଡେଲିଭରିରେ ଯେଉଁମାନେ କାମ କରୁଛନ୍ତି ସମସ୍ତଙ୍କୁ ସାଧୁବାଦ ଦେବୁ, ସମସ୍ତଙ୍କୁ ଯୋଡ଼ ହସ୍ତରେ ନମସ୍କାର ଜଣାଇବୁ। ନିହାତି ଭାବରେ ଆପଣଙ୍କ ପାଇଁ ସମସ୍ତେ ଭରି ପେଟ ଭୋଜନ ଖାଇପାରୁଛନ୍ତି।
ହଁ, ସ୍ପେଶାଲି କୋଭିଡ ଟାଇମ୍ରେ ଯଦି କିଏ ଥାଆନ୍ତୁ ନ ଥାଆନ୍ତୁ, ବଟ୍ ଆମେ ତ ପକ୍କା କହିବୁ ୱାରିୟର ଥାଆନ୍ତି ସେଇ ଫୁଡ୍ ଡେଲିଭରି ପର୍ସନ୍, ଯିଏକି ଜଷ୍ଟ ଅନଲାଇନ୍ ଆପଣ ଅର୍ଡର କରନ୍ତୁ ଆଣ୍ଡ ଫଟକିନି ଆପଣଙ୍କ ସ୍ମାଇଲ୍ ଫେସ୍ ସହିତ ଖାଇବା ଧରି ହାଜିର।
ବିଲକୁଲ, ତେବେ ଏଇ ଅନଲାଇନ୍ ଡେଲିଭରି ବୟ ଭାବରେ କାମ କରୁଛନ୍ତି ଭାରତର ସବୁଠାରୁ ବଡ଼ କିଙ୍ଗ ବର୍ତ୍ତମାନ କମେଡିର କପିଲ ଶର୍ମା। ଏବଂ ଏ କପିଲ ଶର୍ମା ଆମ ଓଡ଼ିଶାରେ ସୁଟିଂ କରିଛନ୍ତି ଭୁବନେଶ୍ୱରରେ, ଯେଉଁ ସିନେମାକୁ ଆପଣମାନେ ଆପଣଙ୍କ ନିକଟସ୍ଥ ଥିଏଟରରେ ଦେଖୁଛନ୍ତି, that is ଜୁଗାଟୋ। ଆଣ୍ଡ ଏ ଜୁଗାଟୋ ଜରିଆରେ ଆମ ଓଡ଼ିଆ ଆର୍ଟିଷ୍ଟ ମାନେ କାମ କରିଛନ୍ତି। ଏମିତି ଜଣେ ଓଡ଼ିଆ ଆର୍ଟିଷ୍ଟ, ମାତ୍ର 13 ବର୍ଷ ବୟସ ଏବଂ ଏ 13 ବର୍ଷ ବୟସରେ ସେ ଡାଇରେକ୍ଟ ଏଣ୍ଟ୍ରି କରିଛନ୍ତି ବଲିଉଡକୁ।
ହଁ, ମାନେ ତାଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ସେ ଏବେଠୁ ହିଁ ପ୍ରସ୍ତୁତ ଅଛନ୍ତି। ଆଉ ଦେଖିପାରିଥିବେ ଯେଉଁ ଛୋଟ ପୁଅଟି ଯିଏ ପରିବା କଥା ପଚାରୁଥିଲେ ବା ଯିଏ ଅନଲାଇନ୍ ଅର୍ଡର ଆଉ କାହାକୁ ଦେଇକି ଆଉ କାହାକୁ 5 ଷ୍ଟାର ରେଟିଂସ୍ ଦେଇଦେଲେ, ତ ସେଇ ପୁଅ ଆମର ହିଁ ଓଡ଼ିଆ ପୁଅ, କାହିଁକିନା ଆମେ ହିଁ ଜାଣିଛେ କି ଆମ ପିଲାମାନେ କାହାଠୁ କମ୍ ନୁହନ୍ତି, କାହିଁକିନା ଆମେ ଓଡ଼ିଆ ଭାରି ବଢ଼ିଆ।
ବିଲକୁଲ, ସ୍ପାଇସ୍ ମ୍ୟାନ୍ ଅଫ୍ ଓଡ଼ିଶା ଯାହାଙ୍କୁ କୁହାଯାଏ, ରୁଚିର ଯେ ଫାଉଣ୍ଡର ଯେ ଶରତ ସାହୁ ସାର୍, ଏବଂ ଏ ହେଉଛନ୍ତି ତାଙ୍କର ନାତି। ତେବେ ଏ ପରିବାରରୁ ହିଁ ଏ ପୁଅ ଜନ୍ମ ନେଇଛନ୍ତି, ଆଗକୁ ବହୁତ କିଛି କରିବାର ସ୍ୱପ୍ନ ନେଇଛନ୍ତି। 13 ବର୍ଷ ବୟସରେ ବଲିଉଡରେ ସିଧାସଳଖ ଏଣ୍ଟ୍ରି କଲେ ଏବଂ 4.5 କୋଟି ଓଡ଼ିଆକୁ ପ୍ରାଉଡ୍ ଫିଲ୍ କରିପାରୁଛନ୍ତି।
ହଁ, ଏଇଠି ବି ଖାଇବା କଥା ହିଁ ଆସିଲା ନା, ରୁଚି ଫୁଡ୍ ଲାଇନ୍ ଆଣ୍ଡ ସେପଟେ ଜୁଗାଟୋ। ସୋ କୋଉଠି ନା କୋଉଠି ଖାଇବାର ବହୁତ ବଡ଼ ସଂଘର୍ଷ ଅଛି, କାହିଁକିନା ପେରେଣ୍ଟସ୍ ଯେତେବେଳେ ଖାଇବା ଉପରେ ବହୁତ ଧ୍ୟାନ ଦିଅନ୍ତି, ମାନେ ଆମ ପେଟ କଥା ଯେତେବେଳେ ବୁଝନ୍ତି କି ଆମ ରୋଷେଇ ଘରର ଯେତେବେଳେ ସ୍ପାଇସ୍ ବହୁତ ଭଲ ହେବା ଦରକାର, ହେଲ୍ଦି ହେବା ଦରକାର ଆଣ୍ଡ ଖାଇବାର ଆମର ଟେଷ୍ଟ ବଢ଼େଇବା ଦରକାର, ତ ପୁଅ ବି ଆକ୍ଟିଂର ଟେଷ୍ଟ ବି ତ ସେତିକି ହିଁ ଚୋଖା ଦେବେ ନା।
ସୋ ସେମିତି ହିଁ ଆକ୍ଟିଂ ଦେଖିବାକୁ ପାଇବେ ଆପଣଙ୍କ ନିକଟସ୍ଥ ଥିଏଟରରେ ଜୁଗାଟୋ ଜରିଆରେ। ଏବଂ ଜୁଗାଟୋକୁ ଆପଣମାନେ ନିଶ୍ଚିତ ଦେଖିବା ପାଇଁ ଅନୁରୋଧ କରିବୁ, କାରଣ ଆମ ଓଡ଼ିଆ ମାଟିର ଝିଅ ନନ୍ଦିତା ଦାସ ଏହାକୁ ଡିରେକ୍ଟ କରିଛନ୍ତି। ଏ ସିନେମାକୁ ନିଶ୍ଚିତ ଦେଖିବା ଦରକାର। ଆଉ ଏ ସିନେମାର ସେଇ ପୁଅ ଭୂମିକାରେ ଅଭିନୟ କରୁଥିବା ଶିଶୁ କଳାକାର ଆଜି ଆମ ସହିତ ଅଛନ୍ତି ବ୍ରେକଫାଷ୍ଟ ଓଡ଼ିଶା କାଉଚରେ।
ସୋ ଆଜି ସ୍ୱାଗତ କରିବା ଚାଲନ୍ତୁ ୟଙ୍ଗ ଆର୍ଟିଷ୍ଟ ଅଫ୍ ଓଡ଼ିଶା, ଯାହାଙ୍କ ପାଇଁ ଆମେ ସମସ୍ତେ ପ୍ରାଉଡ୍ ଫିଲ୍ କରୁଛୁ, ଆଣ୍ଡ ସେ ହେଉଛନ୍ତି ପ୍ରଜ୍ୱଲ ସାହୁ।
ପ୍ରଜ୍ୱଲ ସାହୁ। Good morning Prajwal.
Morning ପ୍ରଜ୍ୱଲ।
ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ଆଚ୍ଛା, ଚଷମା ଏମିତି ଷ୍ଟାଇଲ ନା ଏମିତି?
ନାଇଁ, ଟିକେ ପାୱାର ଅଛି।
ଟିକେ ପାୱାର ଅଛି।
ଟିକେ ପାୱାର ଅଛି। ପାଠ ପଢ଼ାରେ ତାହେଲେ ଅବ୍ବଲ ଅଛ?
ନା।
ନା।
ପାଠ ପଢ଼ା ଏତେ ପଢ଼େନି, କିନ୍ତୁ ମୋତେ ପାଠ ପଢ଼ାକୁ ଏତେ ମଜା ଲାଗେନି, କିନ୍ତୁ କରିବାକୁ ପଡ଼େ।
ଓକେ, ବାଧ୍ୟ।
ତ ଗାଳିଟା କୋଉ ପଟୁ ବେଶୀ ପଡେ, ମମିଙ୍କ ପଟରୁ ନା ବାପାଙ୍କ ପଟରୁ?
ମମିଙ୍କ ପଟରୁ।
ହଁ ନା।
ଆଣ୍ଡ ଆମ ସହିତ ଅଛନ୍ତି ରୁଚି ଫୁଡ୍ ଲାଇନ୍। ମାନେ ରୁଚି ଫୁଡ୍ ଲାଇନ୍କୁ ଆପଣମାନେ ଘରେ ଘରେ ଚିହ୍ନିଛନ୍ତି, ଜାଣିଛନ୍ତି ଏବଂ ଏ ପରିଚୟ ଭାରତ ପାଇଁ ପରିଚୟ ଏବଂ ଏ ଭାରତର ପରିଚୟକୁ ସୃଷ୍ଟି କରିଥିବା ରୁଚି ଫୁଡ୍ ଲାଇନ୍ର ଆମ ସହିତ ଡିରେକ୍ଟର ମ୍ୟାଡାମ ସାଲିନା ସାହୁ ଅଛନ୍ତି, ଯିଏକି ପ୍ରଜ୍ୱଲଙ୍କର ମମି। ନମସ୍କାର ମ୍ୟାଡାମ।
ନମସ୍କାର।
ଶାଢ଼ୀଟା ବହୁତ ବଢ଼ିଆ ହେଇଛି ମ୍ୟାଡାମ।
Thank you.
And ଆମ ସହିତ ରୁଚି ଫୁଡ୍ ଲାଇନ୍ର ଡିରେକ୍ଟର ଅରବିନ୍ଦ ସାହୁ ସାର୍ ଅଛନ୍ତି। ନମସ୍କାର ସାର୍।
ସାର୍ ନମସ୍କାର।
ନମସ୍କାର।
ସାର୍, ମାନେ ଦି ଜଣ ଆକ୍ଟିଂ ଆଗରୁ କେବେ କରୁଥିଲେ କି? ବାପା ମା କାହା ଭିତରେ ଆକ୍ଟିଂର ଟ୍ୟାଲେଣ୍ଟ ବେଶୀ ଥିଲା, ଯୋଉଟା କି ତାଙ୍କ ପାଖରେ ଛିଟକା ପଡିଛି?
ମା ପଟୁ ଟିକେ।
ମା ପଟୁ।
ମାନେ ସେଟା ପତି ହିଁ ଜାଣିଥାନ୍ତି ନା, ମମି ମାନେ ବେଶୀ, ମାନେ ୱାଇଫ ମାନେ ଆକ୍ଟିଂ କରନ୍ତି।
ମେ ବି ଏଇଟା ଦି ଜଣଙ୍କ ପଟୁ ଅଛି।
ଦି ଜଣ।
ଆଉ ସେଥିପାଇଁ ତା ପାଖରେ ଯାଇକି ପହଞ୍ଚିଲା।
ଇନବର୍ନ କ୍ୱାଲିଟି, ଇନବର୍ନ ଟ୍ୟାଲେଣ୍ଟ। ସୋ କେମିତି ଥିଲା ଏ ପ୍ରୋସେସ୍, ମାନେ ନନ୍ଦିତା ଦାସ ଡିରେକ୍ଟର, କପିଲ ଶର୍ମା ତାଙ୍କ ପୁଅ, ସେ ପ୍ରୋସେସଟା କେମିତି ଥିଲା ଆକ୍ଚୁଆଲି?
ଅଡିସନ ହେଇଥିଲା?
ହଁ, ଅଡିସନ ହେଇଥିଲା।
ଅଡ଼ିସନ୍ ହେଇଥିଲା, ଆମ ପୁରୁଣା ସ୍କୁଲରେ ହେଇଥିଲା, କିଟ୍ ଇଣ୍ଟରନ୍ୟାସନାଲ। ସେଇଠି କ'ଣ ଅଡ଼ିସନ୍ସ ହେବାକୁ ନନ୍ଦିତା ଦାସଙ୍କର ଆସିଷ୍ଟାନ୍ସ ଆସିଲେ, ସେ ଅଡ଼ିସନ୍ ନେଲେ, ତାପରେ ନାଁ ସର୍ଟ ଲିଷ୍ଟ ହେଲା, ତାପରେ ଯାଇକି ସିଲେକ୍ଟ।
ଭାବିଥିଲ କି ନାଇଁ ଏଥିରେ ଆକ୍ଟିଂ କରିବାର ଅଛି, ଅଡିସନ ଦେବାର ଅଛି ବୋଲି, ମାନେ ନା ଏମିତି ଦଉ ଦଉ ଦେଇଦେଲେ?
ମୋତେ ଟିକେ ଟ୍ରାଏ କରିବାକୁ ଇଚ୍ଛା ଥିଲା, ମୋତେ ଲାଗୁନଥିଲା ମୁଁ ସିଲେକ୍ଟ ହେଇଥାନ୍ତି।
କପିଲ ଶର୍ମା ସହିତ ଭେଟିବା ପାଇଁ।
ହଁ, ଟିକେ।
This the only thing ଥିବ ସେତେବେଳେ।
ୟେସ୍, ଗୋଟେ ଟ୍ରାଏ ଦଉଥିଲି ଆଉ ସିଲେକ୍ଟ ହେଇଗଲି।
କ'ଣ କରିଥିଲେ ଅଡିସନରେ ସେତେବେଳେ?
ଅଡ଼ିସନ୍ସରେ ଆମକୁ ଗୋଟେ ମାନେ ସିନ୍ ଦେଇଥିଲେ, ଯେଉଁ ଆମେ ଟ୍ରେଲର ଦେଖିଲୁ ଆଇସ୍କ୍ରିମ୍ ସିନ୍ଟା, ସେଇ ସିନ୍ଟା ଦେଇଥିଲେ।
ତ ସେଇଟାରେ ପୁରା ମାନେ କେତେ ଦିନ ପରେ ଜଣେଇଥିଲେ, ମାନେ କେବେ ଭାବିଥିଲେ ନାଇଁ ମୁଁ ସିଲେକ୍ଟ ହେଇଯିବି ବୋଲି?
ମୋତେ ମୁଁ ଗୋଟେ ଟ୍ରାଏ ଦେଇଥିଲି, ଯଦି ହେଇପାରେ ତାହେଲେ ହେବ, ନହେଲେ ନ ହେବ। ମୁଁ ଏମିତି ଖାଲି ଗୋଟେ ଦେଇଥିଲି।
ଘରେ କହିଥିଲେ?
ହଁ, ଘରେ ମୁଁ କହିଥିଲି କି ଅଡ଼ିସନ୍ ଦେବି। ମୋତେ ଫୋନ୍ ଆସିଲା ମୋ କ୍ଲାସ୍ ଟିଚରଙ୍କଠୁ। ଅଡ଼ିସନ୍ସକୁ ଗଲା ପରେ 2-3 ହପ୍ତା ପରେ ଅଡ଼ିସନ୍ସ ଆସିଲା, ତାପରେ ମୋ ନାଁ ସର୍ଟ ଲିଷ୍ଟ ହେଲା। ସର୍ଟ ଲିଷ୍ଟ ହେଲା ପରେ କହିଲେ କି ଗୋଟେ ଡାନ୍ସ ଭିଡ଼ିଓ ପଠାଇବାର ଅଛି। ଡାନ୍ସ ଭିଡ଼ିଓ ପଠାଇ ସାରିଲା ପରେ ଯେତେବେଳେ ମୁଁ ମାନେ ସିଲେକ୍ଟ ହେଲି, ମାନେ ମୁଁ ବହୁତ ହି ଖୁସି ହେଇଗଲି।
ତ ଘରେ ନାଚ କୁଦ ଖେଳ କୁଦର ମାହୋଲ ରହୁଥିବ ଆପଣ?
ଆଜ୍ଞା।
ମ୍ୟାଡାମ, ଯେତେବେଳେ ଫିଲ୍ମ କଥା ଏଇ ବୟସରେ ପିଲାମାନେ ପାଠ ପଢ଼ନ୍ତୁ, ବହୁତ ନାଁ କରନ୍ତୁ ବୋଲି ସବୁ ମା ମାନେ ଚାହାନ୍ତି, ବାପା ମାନେ ଚାହାନ୍ତି ବହୁତ ଯାହା କରୁଛି କରୁ, ସେ ଯାହା କରୁ।
ନିଶ୍ଚିନ୍ତ।
ବଟ୍ ଆପଣ ଯେତେବେଳେ ଫିଲ୍ମ ଅଡିସନ କଥା ଶୁଣିଥିଲେ, ସେତେବେଳେ ଆପଣଙ୍କ ରିଆକ୍ସନ କ'ଣ ଥିଲା and ଆପଣ କ'ଣ
ମାନେ ହ୍ୟାପି ଥିଲେ ନାଇଁ ମୋ ପୁଅ ଯାଉ ବୋଲି?
ହଁ, ଖୁସି ଥିଲି ଯେ ଚାନ୍ସ ପାଇଛି। ଯେତେବେଳେ ସର୍ଟଲିଷ୍ଟ ସିଏ ହେଲା ସ୍କୁଲରେ ଅଡ଼ିସନରେ, ସେତେବେଳେ ତାର ଇଣ୍ଟରେଷ୍ଟଟା ଆଉ ଟିକେ ଅଧିକ ହେଇଗଲା। ମାମା, ମୁଁ ସର୍ଟଲିଷ୍ଟ ହେଇଛି, ମୁଁ ସିଲେକ୍ସନ୍ ହେଇଯିବି ତ ମୁଭି କରିବି? ମୁଁ କହିଲି, ଦେଖ, ତୁ ଟ୍ରାଏ କର, ହେଇଗଲା ହବ ନା। ମୁଁ କରିପାରିବି? ମୁଁ କହିଲି, ହଁ, ନିଶ୍ଚିତ କରିବୁ ଯଦି ସୁଯୋଗ ମିଳିଲା।
ଆଚ୍ଛା, ସେ ପାଠ ପଢିବା କଥା କହିଲେ ପାଠ ପଢୁନାହାନ୍ତି ବୋଲି, ସତରେ ପଢୁନାହାନ୍ତି?
ହଁ, ପାଠରେ ତାର ଇଣ୍ଟରେଷ୍ଟ ନାହିଁ ସତ।
ହଁ,
ସେ ଆକ୍ଚୁଆଲି ବହୁତ ଆକ୍ଟିଭ।
ତ କୋଉଥିରେ ବେଶୀ ଇଣ୍ଟରେଷ୍ଟ ବୋଲି ଆପଣ ଜାଣିବାକୁ ପାଇଲେ? Because businessman family and ସମସ୍ତେ ଏତେ ଡେଡିକେଟେଡଲି ଓଡ଼ିଶା ପାଇଁ କାମ କରନ୍ତି, ତାକୁ ବି ସେମିତି କିଛି ହବାର ଅଛି ନା ଆପଣ ଦେଖିଲେ ତାର ଇଣ୍ଟରେଷ୍ଟ ଆଉ କୋଉଠି ବୋଲି?
ତାକୁ ସ୍ପୋର୍ଟସ ଏରିଆରେ ଇଣ୍ଟରେଷ୍ଟ ଅଛି। ସେ ମାନେ
ହେଲେ ଏଇଟା ମୁଁ କହିବି କ୍ରେଡିଟ୍ ସାର୍ଙ୍କ ପାଇଁ, କାରଣ ସାର୍ ଏବେ ବି ବହୁତ ଫିଟ୍ ଅଛନ୍ତି।
ହଁ।
ନାଇଁ, ମ୍ୟାଡ଼ାମ ଭଲ ଖାଇବା ଦଉଛନ୍ତି ତ, ତେଣୁକରି ସାର୍ ଫିଟ୍ ରହିବା ପାଇଁ ବାଧ୍ୟ ହେଉଛନ୍ତି, ନହେଲେ ଝାଡ଼ୁ ପାହାର ପଡ଼ିବ। ଅରବିନ୍ଦ ଭାଇ, ଆକ୍ଟିଂର କଥା ଆଣ୍ଡ ଗୋଟେ ବଲିଉଡରେ ଏଣ୍ଟ୍ରି ପୁଅ, ସୋ ବାପା ଭାବରେ ଆପଣ ତ ନିଶ୍ଚିତ ପ୍ରାଉଡ ଫିଲ୍ କରୁଥିବେ, ବଟ୍ ତା ପାଇଁ ଆପଣଙ୍କୁ କ'ଣ ପ୍ରିପେୟାର କରିବାକୁ ପଡୁଥିଲା ପ୍ରଜ୍ୱଲକୁ ନେଇକି?
ହଁ, but this is actually different life.
ପ୍ରିପାରେସନରେ ମୁଁ କେବଳ ତାକୁ କିଛି ଏମିତି ଜିନିଷ କହିଲି ଯେଉଁଟାକି ମୁଁ ତ ଆକ୍ଟିଂ ଲାଇନ୍ରେ କିଛି ଜାଣିନି କି ଆକ୍ଟିଂ ବିଷୟରେ ମୁଁ ତାକୁ କିଛି କହିନି କି କିଛି ଗାଇଡ଼ କରିନି। କିନ୍ତୁ ଯେତେବେଳେ ଆସିଲା ଯେ ସେ ଯାଉଛି ଗୋଟେ ଏମିତି ବଲିଉଡ଼ ମୁଭିରେ ରୋଲ୍ ତାକୁ ମିଳିଛି ଆଉ ସର୍ଟ ଲିଷ୍ଟ ହେଲା, ସେ ସମୟରୁ ନେଇକି ସିଲେକ୍ସନ୍ ପର୍ଯ୍ୟନ୍ତ, ମୁଭି ସୁଟିଂ ଟାଇମ୍ରେ ବି ତାକୁ ସବୁବେଳେ ମୁଁ ଗୋଟେ ଜିନିଷ କଲି ଯେ କେମିତି ସିଏ ଓପନ୍ ମାଇଣ୍ଡ ରହିବ ଆଉ ସବୁ ଅପରଚ୍ୟୁନିଟିକୁ ଗ୍ରାବ୍ କରିବ, ସବୁ ଚାନ୍ସକୁ ସେ ଆକ୍ସେପ୍ଟ କରିବ, କୌଣସି ସିଚୁଏସନ୍କୁ ସେ ଦେଖିବନି ଯେ ନାଇଁ, ଏଇଟା କରିବିନି କି ଏଇଟା ଭଲ ନୁହଁ କି ସେଇଟା ଭଲ, ଏମିତି କୌଣସି ସେ ଡିସ୍କ୍ରିମିନେସନ୍ ରଖିବନି।
ବାଉଣ୍ଡ୍ରିଜ ନଥିବ।
ଯାହା ବି ଆସୁ, ସିଚୁଏସନ୍ ଯେମିତି ବି ଥାଉ, ସେଟା ସେ ସ୍ମାଇଲ୍ କରିକି ଆକ୍ସେପ୍ଟ କରିବ ଆଉ ସେଇ ଅସୁବିଧା ସିଚୁଏସନ୍ରେ ବି ତାକୁ ଅପରଚ୍ୟୁନିଟି ଦେଖାଯିବ। ସେଇଭଳିଆ ତା ମାଇଣ୍ଡକୁ ମୁଁ ଓପନ୍ ରଖିଲି। ଆକ୍ଟିଂ ଲାଇନ୍ରେ ଟ୍ରଷ୍ଟ ମି, ମୁଁ କିଛି ତାକୁ ଗାଇଡ଼ କରିନି, ବଟ୍ ସିଏ ଯେତେବେଳେ ନିଜର ଇଏରେ ସେ ନିଜେ କେମିତି ଭଲ ଆକ୍ଟିଂ କରିପାରିବ, ସେ ଆକ୍ଟିଂ ବି ଯେତେବେଳେ କରୁଥିଲା ବି ମୋତେ ଲାଗିଲାନି ଯେ ସେ ଆକ୍ଟିଂ କରୁଛି ବୋଲି।
ସେ ତାଙ୍କ ନିଜର ଓନ୍ ପ୍ରିପେୟାର
ୟା, ଟ୍ରୁ।
ସେ ଯେତେବେଳେ ଏନ୍ଜୟ କରୁଥିଲା, ତାକୁ ସେ ଖୁସି ରହୁଥିଲା।
ଫିଲ୍ କେ ସେ ବୋଧେ ଭାବୁଥିବ କି ମୋ ବାପାଙ୍କ ସହିତ ହିଁ ଅଛି somehow।
ହଁ, ଅଛି। ମେ ବି ତାକୁ ଏମିତି ବି ଲାଗୁଥିଲା, ମୁଁ ଯାହା ଦେଖିଛି, ସେ ଏନ୍ଜୟ କରୁଥିଲା, ସେ ସେଟାକୁ ଖେଳୁଥିଲା, ଖେଳ ଭାବରେ ସେ ସେଟାକୁ ନେଇକି କାମ କରୁଥିଲା।
ପ୍ରଜ୍ୱଲ, କପିଲ ଶର୍ମାଙ୍କ ପୁଅ, ଫାଷ୍ଟ ଯୋଉ ସୁଟ୍ ହେଇଥିଲା ତାଙ୍କ ସହିତ, କ'ଣ ଥିଲା ରିଆକ୍ସନ ଆପଣଙ୍କର?
ଆଜ୍ଞା।
Because Kapil Sharma ସହିତ ସମସ୍ତେ ଭେଟିକି ସେଲ୍ଫି ନେବା ଚକ୍କରରେ ସବୁ ଥାନ୍ତି।
ହଁ, ତ
And ଏଇଥିରେ ବି ଅଛି ନା, ଏଇ ଫିଲ୍ମରେ ବି ଅଛି, ସେଲ୍ଫି ନେଲେ ଅଧିକା ପଏଣ୍ଟସ୍ ମିଳିବ।
ଆପଣଙ୍କ ମିଟିଂ
ତ ଆପଣଙ୍କ ଫର୍ଷ୍ଟ ରିଆକ୍ସନ, ମୁଁ ଆକ୍ଚୁଆଲି ସେଲ୍ଫି ନେବି ତାଙ୍କ ସହିତ?
ହଁ, ମୁଁ ଫାର୍ଷ୍ଟ ଯେତେବେଳେ ଫାର୍ଷ୍ଟ ଡେ ଥିଲା ମୋର, ମୁଁ ତାଙ୍କ ପାଖକୁ ଗଲି। ମାନେ ସୁଟିଂ ଥିଲା ଭୁବନେଶ୍ୱର କେଉଁଠି ଗୋଟେ ଏରିଆ, ମୋତେ ଏତିକି ମନେ ନାହିଁ।
କୋଉଠି ଥିଲା ସୁଟିଂ ସେଟା?
ସେ ମାନେ ବହୁତ ରୁରାଲ୍ ଏରିଆରେ ସେ ଥିଲା। ସେଇ ଭିତରେ ତାଙ୍କ ପାଖକୁ ଗଲି, ମାନେ ତାଙ୍କର ଆଗେ ସୁଟିଂ ହେଉଥିଲା, ବଡ଼ିଗାର୍ଡ଼ ଏଡ଼େ ବଡ଼ ସେଠି ତାଙ୍କର ଛିଡ଼ା ହେଇଥିଲା।
ଆଚ୍ଛା,
ମୁଁ ତାଙ୍କୁ ସେଇଠି ଗଲି, ଗୋଟେ ସେଲ୍ଫି ନେଇପାରିବି ସାର୍? ସେ ନେଲା ବେଳେ ଏମିତି ସେ ଫୋନ୍ ଧରିକି ସେଲ୍ଫି ନେଲେ। ମାନେ ମୋତେ ସେତେବେଳେ ବହୁତ ହି ଭଲ ଲାଗିଲା। ବହୁତ ହି ହମ୍ବଲ୍ ଲୋକ, ମାନେ ବହୁତ ହି ତାଙ୍କର ଫ୍ୟାନ୍ସକୁ କେବେ ନେଗ୍ଲେକ୍ଟ କରିବେନି।
ବହୁତ ହମ୍ବଲ,
yes.
that's true. ସେଇଟା ତ ସେ ବହୁତ କରନ୍ତି। ତ ସୁଟ୍ କେମିତି ଥିଲା? ଫର୍ଷ୍ଟ ସୁଟ୍ କ'ଣ ଥିଲା, କୋଉ ସିନ୍ଟା ଥିଲା ଆପଣଙ୍କର ଆଣ୍ଡ କେତେ ଆପଣ କମ୍ଫର୍ଟେବଲ ଥିଲେ? Because
and shoot ତ ଠିକ ଅଛି, ପ୍ରଜ୍ୱଲ ସବୁବେଳେ ଜିନ୍ସ ଷ୍ଟାଇଲ ଏକଦମ ପୁରା ଅପଡେଟ୍ ରହୁଥିବା ପିଲା, ଏଇଠି ହାଫ୍ ପ୍ୟାଣ୍ଟ ଆଉ ସ୍କୁଲ ସାର୍ଟ। ସେ କଷ୍ଟ୍ୟୁମ୍ କଥା ଯେତେବେଳେ ଆପଣଙ୍କୁ କୁହାଯାଇଥିଲା, ସେତେବେଳେ ଆପଣଙ୍କ ରିଆକ୍ସନ କ'ଣ ଥିଲା?
ତାହେଲେ ଆପଣଙ୍କ ଷ୍ଟାଇଲ୍ ମାରିପାରିବିନି କିଛି ନାହିଁ।
ଷ୍ଟାଇଲ୍ ମାଇଲ୍ ମୋତେ ସେଇ ମୁଭିରେ ମୋତେ ରାପିଂରେ ବହୁତ ଇଣ୍ଟରେଷ୍ଟ ଥିଲା। ସେଇ ମୁଭିରେ ଆକ୍ଚୁଆଲିରେ ଏମିତି ଟିକେ ଟିକେ ଅଛି, କିନ୍ତୁ ସେଇ ମୁଭିରେ ମୋତେ ସେ କାର୍ତ୍ତିକକୁ, ମୋର ଯେଉଁ ନାଁ ହେଇଛି, ସେ ତାକୁ କାର୍ତ୍ତିକକୁ ବହୁତ ଇଣ୍ଟରେଷ୍ଟ ଥିଲା, ତ ସେଥିପାଇଁ ଷ୍ଟାଇଲ୍ ଟିକେ ରଖିବାକୁ ପଡ଼ୁଥିଲା। ଆଉ ଯେଉଁ କହିଲେ କି ଯେଉଁ ସେଟ୍ରେ ସେ ସ୍କୁଲ ଡ୍ରେସ୍ ପିନ୍ଧିବାକୁ ମୋତେ ଟିକେ ମାନେ ଅନକମ୍ଫର୍ଟେବଲ୍ ତ କହିହେବନି, ମୋତେ ଲାଗୁନଥିଲା କେତେ ଭଲ ଦେଖାଯିବି ନା କ'ଣ, କ୍ୟାମେରା ବେଶୀ ମୋଟା ଦେଖାଯିବି, ବେଲ୍ଟ ଏମିତି ଅଛି।
ଚାଲ, ଝିଅମାନଙ୍କ ଭଳି ପ୍ରଜ୍ୱଲଙ୍କ ଏବେଠୁ ମାନେ ମାଇଣ୍ଡରେ ଇଏ ତ ତା ପାଇଁ କିଛି ଫିଟନେସ୍ ଇଏ କରୁଥିଲେ ନା ମୁଁ ଏଇଟା ଖାଇବିନି ମମି, ସୁଟିଂ କରିବାକୁ ଅଛି?
ମୁଁ ଛୋଟବେଳୁ ମାନେ ମୁଁ ଏତେ ମାନେ ମୋତେ fried items ମୋର ଏତେ ଇଚ୍ଛା ନାହିଁ।
Fitness oh,
ମାନେ ମୋତେ ବେଶୀ ଓବେସିଟି ବି ନୁହଁ, ମାନେ ପୁରା ହଁ।
you all set your mind କି ମୋତେ ଆଗକୁ ହିରୋ ହିଁ ହେବାର ଅଛି।
ଡେଫିନେଟଲି ହିରୋ ଅଛନ୍ତି ଆମ ସହିତ, ଆମ ସହିତ କଥାବାର୍ତ୍ତା ଜାରି ରହିଛି, କିନ୍ତୁ ବର୍ତ୍ତମାନ ଆମ ସହିତ ଉପେନ୍ଦ୍ର ଅଛନ୍ତି ଆଠଗଡ଼ରୁ। ନମସ୍କାର,
Good morning.
ଆଜ୍ଞା,
ଗୁଡ୍ ମର୍ଣ୍ଣିଂ।
ପ୍ରଜ୍ୱଲଙ୍କୁ ଶୁଭେଚ୍ଛା, ବହୁତ ଶୁଭକାମନା, ତାଙ୍କ ବାପା ଆଉ ମମିକୁ ମଧ୍ୟ।
ମୁଁ ତାଙ୍କ ଗ୍ରାଣ୍ଡ ଫାଦର ଶରତ ବାବୁଙ୍କୁ ଜାଣିଛି। କିଛି ସମୟ ପାଇଁ, ପ୍ରାୟ 5 ବର୍ଷ ପାଇଁ ଗୋଟେ ୟୁନିଟ୍ ଖୋଲିଥିଲେ ଆମ ଆଠଗଡ଼ ଡିଜିଟାଲ ଷ୍ଟେଟରେ, ଜାଣିଥିବେ ସାହୁ ବାବୁ ଜାଣିଥିବେ। ମୋ ବାପା ଖୋଲିଥିଲେ, ମୁଁ ମଧ୍ୟ ତାଙ୍କ ସଂସ୍ପର୍ଶରେ ଆସିଥିଲି। ତ ଏବଂ ଗ୍ରାସ ରୁଟରୁ ସେ ବିଜନେସ୍ ଷ୍ଟାର୍ଟ କରିକି ଆଜି ରୁଚିର ଏଇ ଜାଗାରେ ରୁଚିକି ପହଞ୍ଚେଇଛନ୍ତି। କଥା ହଉଛି ପ୍ରଜ୍ୱଳଙ୍କୁ ପ୍ରଶ୍ନ ଯେ ଓଡ଼ିଆ ଭାବେ ଆମେ ଗର୍ବିତ ଯେ ଯାହା ହଉ ଆମ ଓଡ଼ିଆ ଝିଅ ନନ୍ଦିତା ଦାସଙ୍କର ଡାଇରେକ୍ସନରେ ତମେ ଗୋଟେ ସିନେମା ରୋଲ କରୁଛ। ଯେ ପ୍ରଶ୍ନ ଏକ୍ଜାକ୍ଟ ଆପଣଙ୍କୁ ଏଇଆ ଯେ ଗ୍ରାଣ୍ଡ ଫାଦର ବିଜନେସମ୍ୟାନ ଏବଂ ଆଜି ଶୀର୍ଷରେ ପହଞ୍ଚିଛନ୍ତି ରୁଚିରେ, ରୁଚି ମସଲାର, ତ ତମେ ଏ ସିନେମା ଅଭିନୟ ଜାରି ରଖିକିରି ଏଇ ଦିଗରେ ଯାଇକିରି ବହୁତ ଭଲ ସିନେମାର ପ୍ରଡ୍ୟୁସର ହବ ନା ନାଇଁ ପୁଣି ଜେଜେବାପାଙ୍କର ବିଜନେସ ଆଡକୁ ପଳେଇବ? ଆମ ଲକ୍ଷ୍ୟ କଣ ତମର?
ପୁରା ହେଭି ପ୍ରଶ୍ନ।
ମାନେ ଦିଟା ଯାକ ସେଇ ପ୍ରଶ୍ନ, ମାନେ କୋଉଠି ନା କୋଉଠି ପ୍ରଡ୍ୟୁସର ଆଉ ସିଏ ଅଣ୍ଟରପ୍ରନରର ପ୍ରଶ୍ନ।
କଣ ହେବେ ପ୍ରଜ୍ୱଳ?
ମୁଁ ଦେଖିବି ମୋତେ ଅପରଚ୍ୟୁନିଟି କେଉଁଠି ବେଶୀ ମିଳୁଛି, ମୋ ପାଇଁ କ'ଣ ବେଶୀ ଭଲ ଅଛି ଫ୍ୟୁଚରରେ। ଯଦି ମୁଁ ଦେଖିଲି ମୁଁ ଭଲ ପାଠ ପଢ଼ିପାରୁଛି, ମୋତେ ମୋର ମ୍ୟାନେଜିଂ ସ୍କିଲ୍ସ ବହୁତ ଭଲ ଅଛି, ତ ମୁଁ ମୋର
ଆପଣ ମ୍ୟାନେଜିଂ ସ୍କିଲ୍ସ ଭଲ ଅଛି, ସ୍କୁଲ ପାଠ ପଢୁଛନ୍ତି, ସୁଟିଂ କରୁଛନ୍ତି, you are busy person right now. ପୁଣି ଘରେ ମମି ବାପାଙ୍କୁ ଟାଇମ୍ ଦେବାକୁ ପଡିବ ଏବେ।
ତ ସେଥିପାଇଁ ଯଦି ମୁଁ ବେଶୀ ଭଲ କରିପାରିଲି, ତାହେଲେ ମୁଁ ରୁଚିରେ କଣ୍ଟିନ୍ୟୁ କରିବି। ଯଦି ମୋତେ ବେଶୀ ଆଉ କଣ୍ଟ୍ରାକ୍ଟ ଆସିଲା ମୁଭିରୁ, ମୋତେ ବେଶୀ ଇଣ୍ଟରେଷ୍ଟ ଆସିଲା, ତାହେଲେ ମୁଁ ଆକ୍ଟିଂ ଲାଇନ୍ ବି କଣ୍ଟିନ୍ୟୁ କରିବି। କିନ୍ତୁ ମୁଁ ଚାହୁଁଛି ମୁଁ ଦୁଇଟାକୁ ଭଲସେ ମ୍ୟାନେଜ୍ କରି
ତାହେଲେ ସାର୍ଙ୍କୁ ଆଉ ମମିକୁ ଆପଏଣ୍ଟମେଣ୍ଟ ନେବାକୁ ପଡିବ ଗୋଟେ, ନାଇଁ ପୁଅ କେବେ ଫ୍ରି ଅଛୁ?
Nandita Das is a very strict director.
ଆଜ୍ଞା।
କେତେ ଟେନସନ ହେଇଥିଲା ତାଙ୍କ ଡିରେକ୍ସନରେ କାମ କରିବା?
ତ କାମ କରିବା ଆଗରୁ କିଛି ସର୍ଚ୍ଚ କରିଥିଲେ କେମିତି ନନ୍ଦିତା ମ୍ୟାଡାମ?
ବର୍ତ୍ତମାନର ପିଲାମାନେ ତ ଗୁଗଲ କରିକି ସବୁ
ସେଥିପାଇଁ।
ଆଜ୍ଞା, ତ ମୁଁ ଯେତେବେଳେ ଫାର୍ଷ୍ଟ ଯାଇଥିଲି, ମୁଁ ଆଗେ ନନ୍ଦିତା ଦାସ କିଏ ଜାଣି ବି ନଥିଲି ତା ପୂର୍ବରୁ। ତ ଯେତେବେଳେ ସେଟ୍କୁ ଗଲି, ଜାଣିଲି ଇଏ ନନ୍ଦିତା ଦାସ। ମାନେ ମୋ ସାଙ୍ଗରେ କେବେ ଏତେ ଷ୍ଟ୍ରିକ୍ଟ ହେଇନାହାନ୍ତି, କିନ୍ତୁ ମୋ ସାଙ୍ଗେ ବହୁତ ହମ୍ବଲି କଥା। ଯଦି ମୁଁ କିଛି ଭୁଲ କରିଦେବି, ମାନେ ବହୁତ କୋଅପରେଟିଭ୍ ଥିଲେ ମୋତେ। ମାନେ ଯଦି ଭୁଲ କରିଦେଲି, ତାହେଲେ ମୋତେ କହିବେ କି ହଁ, ଏମିତି କରିବାର ଅଛି, ଡାଇଲଗ୍ଟା ଏତେ ସ୍ପିଡ଼ରେ କହିବୁ, ଏଇ ଜାଗାରୁ ଯାଇକି କେମିତି କହିବୁ। ବହୁତ ମୋତେ ଗାଇଡ଼ କରନ୍ତି, କୋଅପରେଟ୍ କରନ୍ତି।
ତ ଏମିତି ବେଳେ ବେଳେ ହେଇଛି ଆପଣଙ୍କ ଭୁଲଟା ଆଉ କାହା ଉପରେ ପଡିଥିବ, ଆପଣ ସେଇଠି କହିବେ ନାଇଁ ନାଇଁ, ମୁଁ ଏଥର ଡାଇଲଗ ପୁରା ପରଫେକ୍ଟଲି କହିବି।
ମାନେ କଣ ଭୁଲ କରିଛନ୍ତି କିନ୍ତୁ ଗାଳିଟା ଆପଣ ନ ହେଇକି ଆଉ ଜଣଙ୍କ ହୁଏ ସେମିତି?
ଗାଳିଟା ଆପଣ ନୁହେଁ, ଆଉ କାହା ଉପରେ ପଡିଛି ସେଟ୍ରେ। ସେମିତି ବେଳେ ବେଳେ ହୁଏ।
ଏମିତି କେବେ ହେଇନି।
କପିଲ ଶର୍ମା କେତେ ଗାଳି ଖାଉଥିଲେ?
କପିଲ ଶର୍ମା ଏତେ କରନ୍ତିନି, ତାଙ୍କର ସବୁ ଯାକ ସିନ୍ ଗୁଡ଼ା ଗୋଟେ ଟେକ୍ରେ ହେଇଯାଏ, କିନ୍ତୁ ମୋର ଦୁଇ ତିନିଟା ଟେକ୍ ଲାଗେ ଏତେ। ତାଙ୍କର ପ୍ରାକ୍ଟିସ୍ ଅଛି, ମୋର ନାହିଁ।
ଆସିଲେ ମାନେ ସୁଟିଂରୁ ଫେରିଲା ପରେ ମମି ବାପାଙ୍କ ସହିତ ଏସବୁ କଥା ଗୁଡ଼ା ଡିସ୍କସନ କରୁଥିଲେ ନା ଟାୟାର୍ଡ ହେଇକି ଶୋଇପଡୁଥିଲେ?
ମୁଁ ଟାୟାର୍ଡ଼ ତ ବହୁତ ଥିଲି, ତେବେ ବି କହୁଥିଲି ଆଜି କ'ଣ ହେଲା। ମା ପଚାରିବେ ଆଜି ସୁଟିଂରେ କ'ଣ ହେଲା, କପିଲ ଶର୍ମା ଦେଖା ହେଲୁ କି ନାହିଁ, କ'ଣ ହେଲା। ମୁଁ କହିଲି ଏମିତି ଏମିତି ହେଉଛି, ଆଜି ଏଇ ସିନ୍ଟା ହେଲା, ଆଜି ରୋଡ଼କୁ ଗଲୁ, ଏମିତି ସବୁ କୁହେ।
ତ ମ୍ୟାଡ଼ାମ, ଆପଣ ଯାଉଥିଲେ ସେଟ୍କୁ? ଯେହେତୁ କ୍ୟୁରିଓସିଟି ରହିବ, ପୁଅ ଫାର୍ଷ୍ଟ ଟାଇମ୍ କ୍ୟାମେରାରେ।
ଆକ୍ଚୁଆଲି ସତ କହିବି, ମୁଁ ସେଟ୍କୁ ଜମା ବି ଯାଇନି, ସେ ତା ବାପାଙ୍କ ସହିତ ଯାଇଛି।
କାହିଁ ଭାବୁଥିଲେ କି ଆପଣ ଗଲେ କାଳେ ନର୍ଭସ ହେଇଯିବେ ବୋଲି ସେ, ନା ସିଏ ନୂଆ ମମି ପାଇଲେ ବୋଲି ବାପାଙ୍କୁ ଛାଡ଼ି ଦେଇଥିଲେ?
ନାଇଁ, ସେମିତି କିଛି ନଥିଲା। କିଛିଟା ପର୍ସନାଲ, ଘରେ ଝିଅ ବି ଛୋଟ ଅଛି, ତ ସେଥିଲାଗି।
ତ ଟିକେ ସିଆଡ଼େ ଫ୍ୟାମିଲି। ତ ସାର୍, କେମିତି ଥିଲା ଆପଣଙ୍କୁ ସେ ସବୁ? ଯେମିତି କହିଲେ କୌଣସି ଏକ୍ସପିରିଏନ୍ସ ନାହିଁ, ଆପଣଙ୍କୁ ବି ପୁରା ଗୋଟେ ନୂଆ ଲାଗୁଥିବ।
ସେଟ୍ରେ ସବୁଠାରୁ ବଡ଼ ମାନେ କାମ ହଉଛି ଜଣେ ସାଙ୍ଗରେ ଯାଇକି ଆଉ ଖାଲି ବସିବା। ଅରବିନ୍ଦ ଭାଇ ଯୋଉ ଖାଲି ବସୁଥିଲେ, ସେତେବେଳେ କଣ କରୁଥିଲେ?
ସୋ ବୋରିଂ। ଫୋନ୍ ଆସୁଥିବ, ଏଇଟା ହେଲା କି ନାଇଁ, ଡିଲିଂ ଆଣ୍ଡ ଅଲ୍।
ହଁ, ମାନେ ମୁଁ ଯେତେବେଳେ ସେଟ୍କୁ ଯିବି, ମାନେ ମୁଁ ଯୁଆଡ଼େ ବି, ଆମେ ମଲ୍ ଯିବୁ, କୁଆଡ଼େ ବି ଯିବୁ, ମାନେ କଥା ହେବା ତାଙ୍କର 40-30% ଥିବ, ସବୁ ଟାଇମ୍ ଫୋନ୍ରେ କଲ୍ ଚାଲିଥିବ, ଏତିକି ମୁଁ ଗ୍ୟାରେଣ୍ଟି ଦେଇପାରିବି।
ତ ସେଥିପାଇଁ ଘରୁ ବାହାରିଲା ବେଳକୁ ପୁଅ ଝିଅ ଦୁଇ ଜଣ ଯାକ, ପାପା ଫୋନ୍ଟା ରଖିଦିଅ।
ଏଇ
କିନ୍ତୁ ସେଇଟା ହେଇପାରେନି।
ସାର୍, ଏଇଟା ଗୋଟେ ବଡ଼ କମ୍ପ୍ଲେନ୍ ସାର୍।
ମୁଁ ସେଥିପାଇଁ ସେଠି ସେଟ୍କୁ ଗଲା ପରେ ମୁଁ ଫୋନ୍ କମ୍ ୟୁଜ୍ କରିଛି ଆଉ ମୁଁ ସେଟ୍ ଉପରେ ଫୋକସ୍ ଦିଏ ଆଉ ଗାଇଡ଼ କରେ। ମୁଁ ତ ଆକ୍ଟିଂ ଲାଇନ୍ରେ କିଛି ଗାଇଡ଼ କରିପାରିନି, ବଟ୍ ମୁଁ ତାକୁ କହେ ଯେ ଦେଖ, ଏମିତି ସବୁ ପ୍ରକାରର ସିଚୁଏସନ୍କୁ ତୁ ଏତେ ତୋର ବେଷ୍ଟ ଦେ ଯେ ତୋର ବେଷ୍ଟ ବି କହିବ ଆଉ ତୋର ବେଷ୍ଟ ନାହିଁ। ଆଉ ସେଇଟା ତା ପାଇଁ ଗୋଟେ ବହୁତ ହେଲ୍ପ କରିଛି।
ପ୍ରାଉଡ ଅଫ୍ you sir. ଏମିତି ହିଁ ବାପା ମା ମିଳିବା ଦରକାର ସବୁ ପିଲାମାନଙ୍କୁ।
ସପୋର୍ଟ କରିବା ଦରକାର। ଟ୍ରୁ ଏଣ୍ଟରପ୍ରେନରସିପର ଏଇଟା ଥିଲା ଗୋଟେ ଜଜବା, ଆମେ ଯାହାକୁ କହିବା। ଆମ
ଆମ ପାଖରେ କିଛି ଭିଡ଼ିଓ ବାର୍ତ୍ତା ଅଛି, ସେ ଭିଡ଼ିଓ ବାର୍ତ୍ତା ଉପରେ ନଜର ପକାଇବା, ଯାହା ପ୍ରଜ୍ୱଲକୁ ନେଇକି କୁହାଯାଇଛି ଏବଂ ଯାହା ଫିଲ୍ମର ଟ୍ରେଲର ବେଳେ, ଫିଲ୍ମର ଲଞ୍ଚିଂ ପାର୍ଟିରେ ମଧ୍ୟ କରାଯାଇଥିଲା। ସୋ ସେ ଭିଡ଼ିଓ ବାର୍ତ୍ତା ଉପରେ ଟିକେ ନଜର ପକାଇବା।
प्रज्वल ने इतना अच्छा किया और आप रैप इतना अच्छा किया और बहुत फनी हो आप, बहुत फनी है प्रज्वल। प्लीज देखिए, है ना? खोलो यार, ज़्विगाटो देखिए थिएटर में जाके। Thank you so much, thank you, nice meeting you. Kartik.
Prajwal, କିନ୍ତୁ ଆମ ପାଇଁ ତ ସିଏ Kartik. He is a fabulous actor. He troubled me also. He asked me lots of questions. He's got a bright mind and most delighted that he was part of the film. All the very best in everything that you do.
Wow.
ବିଲକୁଲ, ଦୁଇ ଜଣ ଥିଲେ।
ଆଉ କାହା କାହାଠୁ କମେଣ୍ଟସ୍ ପାଇଲେ ପ୍ରଜ୍ୱଲ?
କପିଲ ଶର୍ମାଙ୍କଠୁ ବି କମେଣ୍ଟସ୍ ପାଇଲୁ।
କ'ଣ କମେଣ୍ଟସ୍ ଥିଲେ?
ସିଏ କହିଲେ କି ହଁ, ମୁଁ ଭଲ କରିଥିଲି। ତାଙ୍କ ସେ ମୋତେ କହିଲେ, ମୋତେ ବହୁତ ମାନେ କହିଲେ ହଁ, ଏତେ ଏତେ କରିଥିଲି, ବହୁତ କମେଡ଼ି କରେ, ଏତେ ଆକ୍ସ ଭଲ ଥିଲା। ତାପରେ ସେଠି ବହୁତ ସାରା କ୍ରିଏଟର୍ସ ବି ଆସିଥିଲେ, ୟୁଟ୍ୟୁବ୍ କ୍ରିଏଟର୍ସ ନେଇକି ସିଙ୍ଗର୍ସ ବି ବହୁତ ଆସିଥିଲେ, ନିଜେ ନେହା କକ୍କଡ଼ ବି ଆସିଥିଲେ।
ୱାଓ।
ଆଉ ୟୁଟ୍ୟୁବର୍ସରେ ମାନେ ମୋର one of the favourite Bhuvan Bam ବି ଆସିଥିଲେ।
ତ ତାଙ୍କୁ ଦେଖୁଥିଲେ ୟୁଟ୍ୟୁବରେ, ଏବେ ସେମାନେ ଆପଣଙ୍କୁ କମ୍ପ୍ଲିମେଣ୍ଟ ଦଉଛନ୍ତି, ରାଇଟ୍?
ହଁ, ମାନେ କମ୍ପ୍ଲିମେଣ୍ଟ ତ ଏତେ ଦେଇପାରିବେନି କି ମୋତେ ବେଷ୍ଟ ଅଫ୍ ଲକ୍ ଫ୍ୟୁଚର୍ ପାଇଁ କହିଲେ, ଗୋଟେ ସେଲ୍ଫି ନେଇକି ଆସିଗଲି।
चलो भाई, क्या बात है।
ଓକେ, ସେ କପିଲଙ୍କ କଥା ଯେତେବେଳେ କହିଲେଣି, କପିଲ ବି କ'ଣ କହିଥିଲେ ଟିକେ ନଜର ପକେଇ ଦିଅନ୍ତୁ।
He is my on screen son. You did a fabulous job. God bless you. Love you. Love you. Lots of love. Thank you.
बहुत अच्छा काम किया है और लोग देखेंगे उड़ीसा में। Should be proud of this little talent that we have in Odisha. Have a good session with everybody and enjoy the talent that we have.
क्या बात है! ସୋ ଏ ପାର୍ଟି ହେଇଥିଲା ମୁମ୍ବାଇରେ?
ଆଉ ମାନେ ପାର୍ଟି ନୁହଁ, ପ୍ରିମିୟର ହେଇଥିଲା। ସେଇ ପ୍ରିମିୟରରେ ବି ସେମିତି କହିଲେ, ବହୁତ ଆକ୍ଟର୍ସ ଆସିଥିଲେ।
ଓକେ,
ତା ମୁଭି ବି ମୋର ଫାର୍ଷ୍ଟ ଟାଇମ୍ ମୁଁ ଦେଖିଥିଲି, ମୁଭି ମୋତେ ବହୁତ ଭଲ ଲାଗିଲା।
ତ କେମିତି ଲାଗିଲା? ସୁଟିଂ କରିବା ଅଲଗା, କିନ୍ତୁ ଯେତେବେଳେ ସ୍କ୍ରିନରେ ନିଜକୁ ଦେଖିବେ ତାର ଫିଲିଂ, ଏ ମୁଁ ଏଇଟା ଏମିତି କରିଥିଲି, ମୁଁ ଭାବିଲି ଏଇଟା ତ ଆହୁରି ବେଷ୍ଟ କରିପାରିଥାନ୍ତି, ସେମିତି ଲାଗିଲା?
ହଁ, ମୁଁ ଭାବିଲି କି ହଁ, ମୁଁ ଭାବିଲି କି ଏଇ ସିନ୍ଟା ଯଦି ଏଇ ଆଙ୍ଗଲରୁ ନେଇଥାନ୍ତା ବେଶୀ ଭଲ ଲାଗେ, କାହିଁକିନା ମୁଁ ଯେତେବେଳେ ଏପଟ ଯାଉଥିଲି ମୁଁ ଏକଦମ ମାନେ ଏତେ ପତଳା ଦେଖାଯାଉଥିଲି, ମାନେ ମୁଁ ଦେଖା ବି ଯାଉନଥିଲା କି ମୁଁ ବୁଝିପାରୁନଥିଲୁ, ତ ମୋର ଫେସ୍ ବି ଦେଖାଯାଉନଥିଲା।
ଓ,
ମୁଁ କହିଲି କି ଟିକେ ଏପଟକୁ ଆଙ୍ଗଲରେ ହେଇଥିଲେ ଭଲ ଦେଖାଯାଇଥାନ୍ତା, କେମିତି ହେଲା, ବେଶୀ ଭଲ ହେଇପାରିଥାନ୍ତା।
ତାମାନେ ଟେକ୍ନିକାଲ ନଲେଜ ବି ସେ ଗେନ୍ କରିଦେଲେ ଆ ଭିତରେ।
ମାନେ ଟେକ୍ନିକାଲ ନଲେଜ ବି ୟା ଭିତରେ ସବୁ ଗେନ୍ କରିଗଲେଣି। ଗ୍ରେଟ୍।
ଗ୍ରେଟ୍।
ଭଲ ଜିନିଷ ଭଲ ଭାବରେ ହେବା ଦରକାର ଏବଂ ଭଲ ଭାବରେ ହେଇଛି। ପ୍ରଜ୍ୱଲ କରିଛନ୍ତି ଜୁଗାଟୋ ଚଳଚ୍ଚିତ୍ରରେ ଅଭିନୟ, ନିଶ୍ଚୟ ଆପଣମାନେ ଦେଖିବେ। ଭଉଣୀ ଗୋଟିଏ ଅଛନ୍ତି ଏ ସିନେମାରେ, ତାଙ୍କର ଓମ୍ ଡାକନାଟା ବେଶୀ। ଆଚ୍ଛା, ଫିଲ୍ମରେ କ'ଣ ନାଁ ହେଇଛି?
ଫିଲ୍ମରେ ମୋର ନାଁ କାର୍ତ୍ତିକ ହେଇଛି।
କାର୍ତ୍ତିକ। ଆଣ୍ଡ
ତ ସେଟ୍ରେ ତ କାର୍ତ୍ତିକ ହିଁ ଡାକୁଥିବେ?
ସମସ୍ତେ କାର୍ତ୍ତିକ କାର୍ତ୍ତିକ ଡାକନ୍ତି, କାହାକୁ ମାନେ ଅଲମୋଷ୍ଟ ଲୋକମାନେ ଜଣା ବି ନଥିଲା ମୋର ନାଁ ଆକ୍ଚୁଆଲ ନାଁ ପ୍ରଜ୍ୱଲ ବୋଲି।
କାର୍ତ୍ତିକ ଡାକୁଥିବେ। ଆଚ୍ଛା, ଇଏ ତ ସବୁ ଠିକ୍ ହେଇଗଲା। ଯେତେବେଳେ ସୁଟ୍ ଆରମ୍ଭ ହେଲା, ସ୍କୁଲରେ କେମିତି ମାହୋଲ ଥିଲା? ସମସ୍ତେ କହିଥିବେ ଫ୍ରେଣ୍ଡସ୍ ଗୋଟେ କପିଲ ଶର୍ମା ସହିତ ନେଇ ଆସିବୁ, ଆମ ନାଁ କହିବୁ, ସେସବୁ ହଉଥିଲା?
ଫ୍ରେଣ୍ଡସ୍ ମାନେ ତ ବାସ୍ ବିଶ୍ୱାସ କେହି ବି କଲେନି ମୁଁ ଆକ୍ଚୁଆଲରେ ହେଇଛି।
ସବୁ କହିତେ ଜୋକ୍ କରୁଛୁ ବୋଲି, ପ୍ରାଙ୍କ।
ଯେତେବେଳେ ହଁ ଟିଜର, ତାପରେ ଯେତେବେଳେ ଫଟୋ ଦେଖେଇଲି କପିଲ ଶର୍ମାଙ୍କର, ସେ ବାଳ ଠିକ୍ ସେ ଟିକେ କୋଣ ନଥିଲେ, ଏମିତି ଟିକେ ଗୋଟେ ଏମିତି ବାଳ ବାହାରିଥିଲା କପିଲ ଶର୍ମାଙ୍କର। କହିଲେ କି ଏଇଟା ଫଟୋ ସୁଟ୍ ହେଇଛି।
ଆଚ୍ଛା,
ତ ସେଇଟା ବି ବିଶ୍ୱାସ କଲେନି। ଫଟୋ ଦେଖି ସାରିଲା ପରେ ବି ବିଶ୍ୱାସ ହେଲାନି। ତାପରେ ଯେତେବେଳେ ଟିଜର ଲଞ୍ଚ ହେଲା, ଟିଜରରେ ବି ମୋର ମାନେ ଏଇ ଫେସ୍ଟା ଦେଖାଗଲା, ପଛଟା ଭଏସ୍ଟା ଆସିଲା, ତ ପୁରା ବି ଆସିଲାନି।
ମାନେ ସେତେବେଳେ ଆପଣଙ୍କର ଧକ ଧକ ବେଶୀ ବଢିଯାଇଥିବ ନାଇଁ?
ତ ମାନେ
ହଁ, ମତେ ବି ଡର ଲାଗୁଥିଲା, ମୋର
ମୁଁ ସମସ୍ତଙ୍କୁ କହୁଛି, ଦେଖିଲା ବେଳକୁ ମୋର କିଛି ନାହିଁ।
କେହି ବିଲିଭ୍ କରୁନାହାନ୍ତି।
କିଛି ନାହିଁ। ତାପରେ ଏଇ ଯୋଉ ନୂଆ ଟ୍ରେଲରଟା ଆସିଲା, ସେଇଥିରେ ମୋର ଭଲ ମାନେ ଏକଦମ ଭଲସେ ଆସିଲା। ତ ତାପରେ ସେମାନେ କହୁଛନ୍ତି କି ଆଚ୍ଛା ଆୟା, ପ୍ଲିଜ୍ ଏକ ଅଟୋଗ୍ରାଫ लेना। ତାପରେ ମୁଁ କହୁଛି नहीं नहीं, मैंने आता ना, का का ऑटोग्राफ।
କେବଳ ପୁଅ ସାଙ୍ଗ ମାନେ ଝିଅ ସାଙ୍ଗ ବି?
ନାଇଁ, ଖାଲି ପୁଅ, ଝିଅ
ଝିଅ ସାଙ୍ଗ।
ଝିଅ ସାଙ୍ଗ ନାହାନ୍ତି?
ନାଇଁ।
ୟା ପରେ ତ ବଢିଯିବା କଥା ଫିଲ୍ମରେ ହେଲା ପରେ।
ନାଇଁ, ମୋତେ ଏତେ ଇଣ୍ଟରେଷ୍ଟ ନାହିଁ।
ନା ମମି ଅଛନ୍ତି, ଡରି କହୁନାହାନ୍ତି?
ନାଇଁ, ଡରିକି ତ ନୁହଁ, ମୁଁ
ନାଇଁ, ସେ ମାମା ସହିତ ସବୁ ସେୟାର କରେ।
ସବୁ ସେୟାର କରନ୍ତି।
ଓକେ, ସେଠି ଶାହାନା ଆପଣଙ୍କ ମମି ହେଇଛନ୍ତି।
ହଁ,
ଆଜ୍ଞା।
And how she is,
she is a very good actress. ତ କେମିତି ଥିଲା ସେ ଏକ୍ସପିରିଏନ୍ସ?
ମାନେ ଗୋଟେ କୋଇନ୍ସିଡେନ୍ସ ଦେଖନ୍ତୁ, ମମିଙ୍କ ନାଁ ସାହାନା ସେଠି ଯେ ଚରିତ୍ରରେ ଅଭିନୟ କରୁଛନ୍ତି, ଏଠି ଯେ ଅରିଜିନାଲ ମମି ତାଙ୍କ ନାଁ ସାଲିନା। ତ ଇଏ ଯୋଉ କୋଉଠି ସର କମ୍ବିନେସନ ତାଙ୍କ ସହିତ ରହିଛି, ସେଥିପାଇଁ ମାଙ୍କ ପ୍ୟାର ମଧ୍ୟ ମିଳିଯାଇଛି।
ଏବେ ସୋ କେମିତି
ତାଙ୍କ ସହିତ ଆକ୍ଟିଂ କରିବା କେମିତି ଥିଲା ଆପଣଙ୍କୁ?
ସିଏ ମାନେ ବହୁତ ହି ଭଲ ଆକ୍ଟର ଆଉ ମାନେ ବହୁତ ହି କୋଅପରେଟିଭ।
ନାଇଁ, ମମି ଭଳି ଆକ୍ଟର ସେଠି ବି, ମାନେ ଫିଲ୍ମରେ ବି ଆପଣ ମାଡ଼ ଖାଉଛନ୍ତି, ଗାଳି ଖାଉଛନ୍ତି।
ମମି ଫିଲ୍ ହେଲା ତ? ମମି ଯେହେତୁ ଯାଇନଥିଲେ ସେଟ୍କୁ ତ।
ହଁ, ତ ତାଙ୍କରି ଭଳିଆ ଫିଲ୍ ହେଲା ଭଲସେ।
ଆଚ୍ଛା, ବାପି ଜଣେ ଅଛନ୍ତି କଲର,
ନମସ୍କାର, ହ୍ୟାଲୋ।
ବୋଧେ କଟି ଯାଇଛି କଲ୍ଟି।
ଓକେ, ଫୋନ୍ କଟିଛି। ସୋ ଆଗକୁ ଯଦି ଆପଣଙ୍କର ମଧ୍ୟ କିଛି ପ୍ରଶ୍ନ ରହିଛି, ତାହେଲେ ଆପଣମାନେ ମଧ୍ୟ ଆମ ସ୍କ୍ରିନ୍ରେ ଥିବା ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଆପଣମାନେ ପଠାଇ ପାରିବେ। ଆମେ ଆପଣଙ୍କ ପ୍ରଶ୍ନଗୁଡ଼ିକ ମଧ୍ୟ ସିଧାସଳଖ ପଚାରିପାରିବୁ।
ବା ଯଦି କଲ୍ କରିବାକୁ ଚାହୁଁଛନ୍ତି ତାହେଲେ 064 ନମ୍ବରରେ ଆପଣ କଲ୍ କରିପାରିବେ, ଆଉ ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନେ ନିଜ ମେସେଜ ପଠାଇ ପାରିବେ।
ସୋ ଆମେ କଥା ହେଉଛନ୍ତି ପ୍ରଜ୍ୱଲ ସାହୁ ଏବଂ ତାଙ୍କ ବାପା ମାଙ୍କ ସହିତ। ସୋ ପ୍ରଜ୍ୱଲ, ଭଉଣୀ କିଏ ହେଇଛନ୍ତି?
ଭଉଣୀ ୟୁବିକା ହେଇଛନ୍ତି, ତାଙ୍କର ମୁଭିର ନାଁ ହେଲା ପୂର୍ବୀ।
ଆଚ୍ଛା, ମାନେ ଘରେ ଭାଇ ଭଉଣୀ ଆପଣ ଯେମିତି ହୁଅନ୍ତି ସେମିତି ସେଠି ବି ସେଟ୍ରେ ହେଉଥିଲେ?
ସେମିତି ବଣ୍ଡିଙ୍ଗ ସେମିତି
କରିବାକୁ ପଡ଼ୁଥିଲା।
କରିବାକୁ ପଡୁଥିଲା?
ତ ସେଟ୍ରେ କାହା ସହିତ ବଣ୍ଡିଙ୍ଗ ବହୁତ ଷ୍ଟ୍ରଙ୍ଗ ହେଇଯାଇଥିଲା? ମାନେ ଆପଣଙ୍କର ଯେତେବେଳେ ପାର୍ଟ ନଥିଲା ସେଇଠି ବସୁଥିଲେ, ଏନ୍ଜୟ କରୁଥିଲେ, କାହା ସହିତ ଥିଲା
କାହା ସାଙ୍ଗରେ ଏତେ ନଥିଲା, ମୋବାଇଲ ଥିଲା, ତା ସାଙ୍ଗରେ ବେଶୀ ବଣ୍ଡ ଥିଲା।
ବେଶୀ? ବେଶୀ ମୋବାଇଲ।
ତେବେ ଆଜି ଆମେ କଥା ହେଉଛନ୍ତି ଜୁଗାଟୋ ଚଳଚ୍ଚିତ୍ର, ଯେଉଁଥିରେ କପିଲ ଶର୍ମା ଅଭିନୟ କରିଛନ୍ତି ଏବଂ ଆମ ଓଡ଼ିଆ ଝିଅ ନନ୍ଦିତା ଦାସ ଏହାକୁ ଡିରେକ୍ଟ କରିଛନ୍ତି, ନ୍ୟାସନାଲ ଆୱାର୍ଡ ୱିନର ମଧ୍ୟ ସେ। ଏବଂ ଏ ସିନେମାଟି ଆମ ଓଡ଼ିଶାର ଭୁବନେଶ୍ୱରରେ ସୁଟିଂ ହେଇଛି। ଆଉ ଏଇଥିରେ ଆମ ଓଡ଼ିଆ ପୁଅ ଯିଏ ଅଭିନୟ କରିଛନ୍ତି, ସେ ଆଜି ଆମ ବ୍ରେକଫାଷ୍ଟ ଓଡ଼ିଶା କାଉଚର ଅଛନ୍ତି। ସେ ହେଉଛନ୍ତି ପ୍ରଜ୍ୱଲ ସାହୁ ଏବଂ ତାଙ୍କ ସହିତ ତାଙ୍କ ବାପା ଏବଂ ମା ମଧ୍ୟ ଅଛନ୍ତି, ଯିଏ ରୁଚି ଫୁଡ୍ ଲାଇନ୍ର ଡିରେକ୍ଟର୍ସ। ତାଙ୍କ ସହିତ କଥାବାର୍ତ୍ତା ଜାରି ରହିଛି। ଆପଣମାନେ ମଧ୍ୟ ଆପଣଙ୍କ ପ୍ରଶ୍ନ ପଚାରିପାରିବେ ସିଧାସଳଖ ଟେଲିଫୋନ୍ରେ, ସ୍କ୍ରିନ୍ରେ ଥିବା ନମ୍ବର ଦେଖି କିମ୍ବା ହ୍ୱାଟ୍ସଆପ୍ରେ ମଧ୍ୟ ଆପଣଙ୍କ କ୍ୱେଶ୍ଚିନ୍ସ ଗୁଡ଼ିକ ରଖିପାରିବେ। ସୋ ପ୍ରଜ୍ୱଲ, ଜୁଗାଟୋକୁ ନେଇ ବହୁତ ଏକ୍ସାଇଟେଡ୍ ଆମେ ସମସ୍ତେ ମଧ୍ୟ, because ଆମ ଭୁବନେଶ୍ୱରରେ ସୁଟିଂ ହେଲା
ଆଜ୍ଞା। ଆଜ୍ଞା।
କପିଲ ଶର୍ମା ଆସିଲେ, ଆପଣ, ନନ୍ଦିତା ଦାସ, ତ ଗୋଟେ ସବୁ ଓଡ଼ିଆ ଓଡ଼ିଆ ଫ୍ଲେଭର ଥିଲା
ସେତେବେଳେ କପିଲକୁ।
ହଁ,
ତ।
What next? ୟା ପରର ପ୍ଲାନିଂ କ'ଣ ପ୍ରଜ୍ୱଲଙ୍କର?
ହଁ, ଆସିଲାଣି ଆପଏଣ୍ଟମେଣ୍ଟସ୍ ଆସିଗଲାଣି
ବୋଧେ ମୁଁ ଜାଣିନି ଏତେ, ଯଦି ଆସିଥିବ ତାହେଲେ I go ahead for it.
Sir, ଆସିଲାଣି ତା ପାଇଁ?
କିଛିଟା ଆପଏଣ୍ଟମେଣ୍ଟସ୍ ମାନେ ଏମିତି ପ୍ରପୋଜାଲ୍ସ ଆସିଛି ଯେ ଓଡ଼ିଶା ପାଇଁ ଆଉ ଓଡ଼ିଶା ବାହାର ପାଇଁ ବି, ବଟ୍ ଏବେ ଯେହେତୁ ଅଲରେଡ଼ି ଗୋଟେ କରିସାରିଛି ଆଉ ସେ ଷ୍ଟଡ଼ିଜ୍ରେ ବି ଅଛି, ଗୁଡ୍ ସେପର୍ଡ ଉଟିରେ ପଢ଼ୁଛି, ତ ତାର ପାଠକୁ ସେ ଧ୍ୟାନ ଦେଇକି ତାପରେ ଏଇଟାକୁ ପ୍ରାୟୋରିଟି ସେକେଣ୍ଡରେ ରଖିବ, ବଟ୍ ପ୍ରାୟୋରିଟି ରଖିବ।
ହଁ,
ପ୍ରଜ୍ୱଲ ଏବେ କୋଉ କ୍ଲାସରେ ପଢୁଛନ୍ତି?
ଏବେ ମୁଁ ସେଭେନ୍ଥ କ୍ଲାସ୍ରେ ପଢ଼ୁଛି, ସେଭେନ୍ଥ ଗ୍ରେଡ଼୍ରେ, ଆଉ ମୁଁ 13 ବର୍ଷର।
ଓକେ, ସୋ
ଝିଅ ହେଇଥିଲେ କେବେ ଏଜ୍ କହିନଥାନ୍ତେ ନା, ପୁଅ ବୋଲି ଚଟକିନ କହିଦେଲେ। ଉଟିରେ ପଢୁଛନ୍ତି।
ଆଜ୍ଞା।
ତ ଏଇ ଯୋଉ କାମ ଭିତରେ କୋଉଠି ନା କୋଉଠି ଆପଣ ଫ୍ୟାମିଲି, କାମ, ନିଜ ପଢ଼ାକୁ ଏକ୍ସପ୍ଲୋର କରିବା ଭିତରେ ଏକ୍ସାଇଟେଡ୍ ଆପଣ ଅଛନ୍ତି, ତ ଆପଣଙ୍କୁ ଲାଗୁଛି କି ମୁଁ କ'ଣ ହେବି, କୋଉଥିରେ ବେଶୀ ଯାଇପାରିବି, ଆଉ କ'ଣ ଆକ୍ଟିଂରେ ଭଲ କରିପାରିବି?
ମୋତେ ଲାଗୁଛି ମୁଁ ଆକ୍ଟିଂ କରିପାରିବି, ଆକ୍ଟିଂରେ ଭଲ ବି କରିପାରିବି, କିନ୍ତୁ ପାଠ ବି ଏ ସାଇଡ଼୍ରେ ଇମ୍ପୋର୍ଟାଣ୍ଟ। ତ ପାଠ ସରିଲା ପରେ ଯଦି ମୋତେ ଆକ୍ଟିଂରେ ଅପରଚ୍ୟୁନିଟି ମିଳିଲା, ତାହେଲେ ମୁଁ ଆକ୍ଟିଂ କରିବି।
ଆକ୍ଟିଂ ଛଡ଼ା ଆଉ କ'ଣ କ'ଣ ସ୍କିଲ୍ ଆପଣଙ୍କ ଭିତରେ ଅଛି?
ହଁ, କ'ଣ କ'ଣ ଭଲ ଲାଗେ?
ମୁଁ ବାସ୍କେଟବଲ୍ ବହୁତ ବହୁତ ଭଲ ଖେଳେ, ଡାନ୍ସିଂ ମୋତେ ଭଲ ଆସେ, ଆଉ ପାଠ ପଢ଼ା ବି।
ଦୁଷ୍ଟାମି ଟିକେ ଟିକେ କରନ୍ତି?
ହଁ, ଦୁଷ୍ଟାମି ବି କରେ।
ଦୁଷ୍ଟାମି ଟିକେ ଅଧିକ କରେ।
ଟିକେ କରେ ନା?
ଆଉ ଗଛ ଚଢ଼ା କୋଉଠି
ହଁ, ସେଇଟା। ଆଉ ମୋତେ ଆଡ଼ଭେଞ୍ଚର ଆକ୍ଟିଭିଟିଜ୍ ବହୁତ ଭଲ ଲାଗେ, ଏମିତି ଗଛ ଚଢ଼ିବା, ନହେଲେ
ପାର୍କୁର, କାନ୍ଥରେ ଚଢ଼ିବା ବି।
ପାର୍କୁର କରିବା, କାନ୍ଥ ଚଢ଼ିବା।
କାନ୍ଥରେ ଚଢ଼ିବା, ସ୍ପାଇଡରମ୍ୟାନ୍ ହବାର ଅଛି?
ଆଚ୍ଛା, ସୋ ଆଡଭେଞ୍ଚର ଆକ୍ଟିଭିଟି ବି।
ସ୍ପାଇଡର।
ସ୍ପାଇଡରମ୍ୟାନ୍।
ସୋ କାର୍ଟୁନ ଦେଖିବା, ଇଏ ସବୁ କରିବା, ସେ ସବୁ କେତେ ଦେଖନ୍ତି ଆପଣ, ନୋଟିସ୍ କରନ୍ତି ଆପଣ ମ୍ୟାଡାମ?
କାର୍ଟୁନ ଏତେ ଦେଖେନି, ଛୋଟବେଳେ ଦେଖୁଥିଲା, ଏବେ ତ ମୋବାଇଲ ଗେମ୍।
ସେ ନିଜେ କାର୍ଟୁନ ହେଇଥିବେ। ହଁ,
ସୋ ଗେମ୍ରେ ବି ବହୁତ।
ଆମ ଘରର ସବୁ କାନ୍ଥ କାର୍ଟୁନ ପିକ୍ଚରରେ ପେଣ୍ଟ ହେଇଯାଇଛି, ସେ ପେଣ୍ଟ କରିଛି
ଆଚ୍ଛା
ପୁରା ସବୁ ୱାଲ୍ ପୁରା କାନଭାସ୍ ହେଇଯାଇଛି।
ସବୁ ୱାଲ୍।
ତ ପେଣ୍ଟ କଲା ବେଳକୁ ସେକେଣ୍ଡ ଟାଇମ୍ ଭାବିବାକୁ ପଡିବ
ତାପରେ ସିଲିଂ ଯେତେବେଳେ ଫାଙ୍କା ଦେଖାଗଲା, ସେ ଗୋଟେ ବଡ଼
ହଁ,
ଦୌଡ଼ି,
ମାନେ ଇଏରେ ବାଡ଼ିରେ
ଗୋଟେ ବାଡ଼ିରେ ଲମ୍ବା
ପେନସିଲ୍
ସେ ପେଣ୍ଟ ଆଗରେ ଆରମ୍ଭ କଲା।
ପେନସିଲ ବାନ୍ଧିକି ସେ
ପେଣ୍ଟ କରିବେ।
ସିଲିଂ ଉପରେ।
ରୁଫରେ ବି।
ଆଚ୍ଛା, କ୍ରିଏଟିଭିଟି ତାହେଲେ ବହୁତ ଭିତରେ ଅଛି।
ତାହେଲେ ଭରି ଭରି ରହିଛି। ତ ପୁଅକୁ ଆପଣ କୁହନ୍ତି ଟିକେ ଶାନ୍ତ ହ, କ'ଣ କରିବୁ କେବେ ଡିସାଇଡ୍ କରିଛୁ, କେବେ କହିଛନ୍ତି ତୋତେ ଆକ୍ଚୁଆଲି କ'ଣ କରିବାର ଅଛି?
ସେଥିପାଇଁ ତ ମୁଁ ତ ବହୁତ ୱରିଡ୍ ହୁଏ ବେଳେବେଳେ ଏତେ ତାର ଦୁଷ୍ଟାମି ଦେଖିକି, କ'ଣ କଲେ ତ ଶାନ୍ତ ହବ। ବେଳେବେଳେ ରାଗିକି ବହୁତ ମାଡ଼ ବି ବସେ ତା ଉପରେ।
ତାହେଲେ ମ୍ୟାଡ଼ାମ, ଏଇ ବୟସର ପିଲାମାନେ ଖାଇବା ପିଇବାରେ ଭାରି କୁଣ୍ଠାବୋଧ କରନ୍ତି। ସେ କ'ଣ ପରିବା ଖାଆନ୍ତିନି, କ'ଣ ଭେଜିଟେବଲ୍ସ ଖାଆନ୍ତିନି, ସେମିତି କେବେ ନୋଟିସ୍ କରିଛନ୍ତି?
ଭେଜିଟେବଲ୍ସ ନାଇଁ, ତାକୁ ମାମା କି ତାର ଜେଜେମା ଯାହା ଯଦି ଗୋଳେଇକି ଖୁଆଇ ଦିଅନ୍ତି ତ ସବୁ ଖାଇଦେବ, କିଛି ଜାଣିପାରିବନି।
ଆଚ୍ଛା, ନିଜେ ଖାଇଲେ ତାହେଲେ ସେ ବହୁତ।
କିନ୍ତୁ ନର୍ମାଲି ନିଜେ ଖାଇଲେ ଚୁଜି ନାଇଁ, ଭାତ ଡାଲି ଖାଲି ନେଇଯିବ, ଥୁଆ ହେଇଥିବ ସବୁ।
ଚୁଜି, ବାକି ତ ପରିବା ଥୁଆ ହେଇଥିବ। ହଷ୍ଟେଲରେ କେମିତି ଖାଉଛନ୍ତି? ସେ ତ ମାମା ନଥିବେ ଖୁଆଇବା ପାଇଁ।
ହଷ୍ଟେଲରେ ଜବରଦସ୍ତି ଦେଉଛନ୍ତି, ନ ନେଲେ ବହୁତ ଗାଳି କରିବେ। ସେଇଠି କହୁଛନ୍ତି ନିଅ ଚୁପଚାପ, ଆଉ ଯଦି ୱେଷ୍ଟ କରିବ ସେଇଠି ତ ବେଶୀ ଗାଳି ମିଳିବ।
ଓକେ।
ତେଣୁକରି ମାମା ହାତରେ ଚୁପଚାପ ଖାଇଦେବା କଥା।
ପ୍ରଜ୍ୱଲ, କୋଉ ସିନ୍ଟା ଆପଣଙ୍କ ପାଇଁ ବହୁତ ଡିଫିକଲ୍ଟ ହେଇଥିଲା
ହଁ,
ରୋଡ଼ରେ କିଛିଟା ସିନ୍ ଥିଲା, ସେଇଠି ଯେଉଁ ଟେକ୍ସ ଗୁଡ଼ା ବହୁତ ନେଇଥିଲା, କାହିଁକିନା ମୋତେ ଡର ଲାଗୁଥିଲା, ସେ ଗାଡ଼ି ଏମିତି ସେପଟେ ଯାଉଛି, ସେ ଗାଡ଼ି ସେପଟେ ଯାଉଛି, ତ ମୋତେ ସେଇ ସିନ୍ରେ ବହୁତ ଡର ଲାଗୁଥିଲା, ମୋତେ ସେଇଟା ଟିକେ
ଜୁଗେଟୋରେ?
ଯୋଉ ଭେଜିଟେବଲ ନା ଫ୍ରୁଟ୍ସ ଆପଣ ପଚାରୁଛନ୍ତି
କଷ୍ଟ। ହଁ,
ଆକ୍ଚୁଆଲି ସେଟା ଭେଜିଟେବଲ୍ ଥିଲା କି ଫ୍ରୁଟ୍ ଥିଲା, କ'ଣ ଥିଲା ସେଟା?
ସେଇଟା ଫ୍ରୁଟ୍ ଥିଲା, ଆଭାକାଡ଼ୋ।
ତ ଆପଣ ଏଇଟା ଗୋଟେ ଯୋଉ ରୋଲ୍ କରିଛନ୍ତି, ଗୋଟେ ମିଡଲ କ୍ଲାସ୍ ଫ୍ୟାମିଲି ଯୋଉମାନେ ବହୁତ ଟ୍ରବଲ୍ ଫେସ୍ କରୁଛନ୍ତି, କେମିତି ପ୍ରିପେୟାର କଲେ ନିଜକୁ?
ଆଜ୍ଞା। ଆଜ୍ଞା।
ତ ବହୁତ ୟଙ୍ଗ ଆପଣ, ତ କାହାକୁ ଦେଖିଥିଲେ, ଯେମିତି କହିଲେ ଦେଖିବାକୁ ଭଲ ପାଆନ୍ତି ସିନେମା, ତ କୋଉ ଗୋଟେ ଏମିତି ଆକ୍ଟର୍ସକୁ ଫଲୋ କରିଥିଲେ ବା କାହା ଆକ୍ଟିଂ ଦେଖିଥିଲେ?
ମୋ ଆକ୍ଟର୍ସରେ ମୋତେ ବେଷ୍ଟ ଭଲ ଲାଗେ ରିତିକ ରୋଶନ, କାହିଁକିନା ମୁଁ ଯେଉଁ ଜିନିଷରେ ଭଲ ଅଛି ଡାନ୍ସିଂ, ସିଏ ବି ବହୁତ ଡାନ୍ସିଂ ଭଲ କରିପାରନ୍ତି, ସେଥିପାଇଁ।
ତ କୋଇ ମିଲ୍ ଗୟା ଦେଖିଥିଲେ ତାଙ୍କର?
ହଁ, ଦେଖିଛି ବହୁତ ଥର।
ତ
ମିମିକ୍ କରନ୍ତି,
ନାଇଁ, ମୋତେ ମିମିକିଂରେ ଏତେ ଭଲ ନାହିଁ ମୁଁ।
ଭଲ ଲାଗେ ସ୍କୁଲ କଲେଜରେ ଟିଚର୍ସଙ୍କର?
ସେଲ୍ଫି ନେବାରେ ବହୁତ ଓସ୍ତାଦ। ବହୁତ ଗୋଟେ ଫଟୋ ଆମେ ଦର୍ଶକମାନଙ୍କୁ ଦେଖାଉଛୁ ଆପଣଙ୍କର।
ହଁ, ଆଉ ମୁଁ ଫଟୋ ସୁଟିଂରେ ମୁଁ ବହୁତ ଭଲ କ୍ୟାମେରା।
ନିଜ ହେୟାର ଷ୍ଟାଇଲ୍ ଉପରେ ବହୁତ ବହୁତ ଫୋକସ୍ କରନ୍ତି।
ମଲ୍ଟି ଟ୍ୟାଲେଣ୍ଟେଡ ଆପଣ। ମୁଁ ଭାବୁଛି ସିରିୟସଲି ମମିଙ୍କ ଟେନସନ୍ ସେ କ'ଣ ହବ।
ଆଉ ମୁଁ ଡ୍ରଇଂ ବି ବହୁତ ଭଲ କରେ।
ଡ୍ରଇଂ,
ଡ୍ରଇଂ ଭଲ କରନ୍ତି, ଫଟୋସୁଟ୍ ଭଲ କରନ୍ତି, ଟେକ୍ନିକାଲ ନଲେଜ ଅଛି, actor, dancer,
ବାସ୍କେଟବଲ୍ ଖେଳନ୍ତି, technical
Software engineer,
software ସବୁ କରିବେ ଆପଣ।
କୋଡ଼ିଂ ବି ଟିକେ ଆସେ।
ପାଞ୍ଚ ଛଅଟା
କୋଡିଂ ବି ଆସେ?
କୋଡ଼ିଂ ବି ଆସେ।
କୋଡ଼ିଂ ବି ଆସେ କିଛି କିଛି।
क्या बात है, ବହୁତ ବଢ଼ିଆ।
ପ୍ରଜ୍ୱଲ, ପାଞ୍ଚ ଛଅଟା କରିବାକୁ ପଡ଼ିବ ନାଇଁ?
ସୋ ଉଜ୍ଜ୍ୱଳତମ ଚିନ୍ତାଧାରାରେ ସେ ପ୍ରଜ୍ୱଲକୁ ଆଣିଥିଲେ ତ ବାପା ମା, ତେଣୁକରି ସେ। ଆଣ୍ଡ ଆମ ସହିତ ଆଦିକାନ୍ତ ଅଛନ୍ତି ଗୋଆରୁ। ନମସ୍କାର
ନମସ୍କାର
ନମସ୍କାର।
ଆଜ୍ଞା ସାର୍।
ଆଜ୍ଞା, କେମିତି ଅଛନ୍ତି ସାର୍?
ଆଦିକାନ୍ତ ଅଙ୍କଲ।
ପ୍ରଜ୍ୱଲ।
ଆଦିକାନ୍ତ ଅଙ୍କଲ, ନମସ୍କାର।
ଏପଟେ କ୍ୟାମେରାକୁ।
ହଁ, ମୁଁ ଓମ୍କୁ କିଛି ମୁଁ କହିବାକୁ ଚାହୁଁଛି।
ନମସ୍କାର
ଓମ୍।
ଆଜ୍ଞା।
ଓମ୍।
ଆଜ୍ଞା।
ମୁଁ ପଚାରିବାକୁ ଚାହୁଁଛି ଯେ କି ତମର ପରିବାର ଭିତରେ କାହାଠୁ ବେଶୀ ପ୍ରେରଣା ପାଇଛ ଏମିତି ଗୋଟେ ଅଭିନୟକୁ ଯିବା ପାଇଁକି? ବାପା, ବୋଉ, ଜେଜେ, ଜେଜେମା, କାହାଠୁ ବେଶୀ ପ୍ରେରଣା ପାଇଛ?
ସମସ୍ତଙ୍କଠୁ ମୋତେ ଇକ୍ୱାଲ୍ ସପୋର୍ଟ ମିଳିଛି। ସମସ୍ତେ ମୋ ଜିନିଷରେ ମୋତେ ବେଶୀ ଚାନ୍ସ ମିଳେ, ମୋତେ ଫ୍ୟୁଚର୍ରେ ଯେତିକି ଭଲ ଅଛି ହବିଜ୍ରେ, ସେଇଟା ମୋତେ ମୋ ଫ୍ୟାମିଲି, ମୋତେ ଗ୍ରାଣ୍ଡ ପ୍ୟାରେଣ୍ଟ ସମସ୍ତେ ବହୁତ ଭଲ ସପୋର୍ଟ କରନ୍ତି।
Thank you.
Thank you sir, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
ତ ଜେଜେ ଜେଜେମା କେତେ ଏକ୍ସାଇଟେଡ୍? Because ଆମେ ସମସ୍ତେ କପିଲ ଶର୍ମାଙ୍କର କମେଡି ଶୋ ଦେଖିକି ଏନ୍ଜୟ କରୁ, ତାଙ୍କ ସହିତ ଆକ୍ଟିଂ କଲେ, ତ ଜେଜେବାପା ଜେଜେମା କେତେ ଏକ୍ସାଇଟେଡ୍ ଥିଲେ?
ଜେଜେମା ତ ବହୁତ ଖୁସି ଥିଲେ। ଜେଜେ ଟିକେ ମାନେ ୟାରୁ, ହଁ, ଜେଜେଙ୍କୁ ମାନେ ତାକୁ ଦେଲେ ପାଠ ପଢ଼ା ଏଫେକ୍ଟ ହେବ, ଏଇଟା ମାନେ ଆକ୍ଟିଂ କରିଯିବ, ଆକ୍ଟର ହେଇଯିବ, ଫ୍ୟାମିଲି ଭୁଲିଯିବ।
ବାଲାନ୍ସ ଥିଲେ।
ମୋର ସେମିତି ଏଇ କେସ୍ରେ ଏମିତି ନାହିଁ। ମୁଁ ମାନେ ଯେତିକି
ଏଇଠି କହିଦିଅ ଜେଜେ, ମୁଁ ଜମା ଫ୍ୟାମିଲି ଭୁଲିବିନି।
ବିଲକୁଲ ଫ୍ୟାମିଲି ଭୁଲିବିନି। ମୁଁ ଆଗରୁ କହିଲି, ଯେତେ ବି ବଡ଼ ଆକ୍ଟର ହେଇଯାଏ, ମୁଁ ମୋର ଫ୍ରେଣ୍ଡସ୍, ଟିଚର୍ସ, ଫ୍ୟାମିଲି, ରିଲେଟିଭ୍ସ ତାଙ୍କୁ ଭୁଲିବିନି, ସେ ସମାନ ରହିବେ।
ଦେ ଆର୍ First.
ହଁ ଆଜ୍ଞା।
Yes, they are first. ଖାଲି ଗର୍ଲଫ୍ରେଣ୍ଡ ମାନଙ୍କୁ ଭୁଲିଯିବେ ସେ।
ତ ଚେଞ୍ଜ ହେବେ ନା, ସେ ସବୁ ଚେଞ୍ଜ ହେବେ।
ଦରକାର ଏତେ ଦରକାର ନାହିଁ।
ହ୍ୱାଟ୍ସଆପ୍ରେ ପ୍ରଶ୍ନ ରହିଛି, କେପି ଗୁଡି ସହ ଆଜିର ଅତିଥିଙ୍କୁ ମୋର ଶୁଭ ସକାଳ ସହ ନମସ୍କାର। ପ୍ରଜ୍ୱଲ ବହୁତ ସୁନ୍ଦର ନାମ, ଆଉ ସେଇ ନାମ ବି ବହୁତ ମ୍ୟାଚ୍ କରୁଛି। ଭେରି ହ୍ୟାଣ୍ଡସମ୍ ବୟ ପ୍ରଜ୍ୱଲ। ଓମ୍କୁ ବହୁତ ବହୁତ ଶୁଭେଚ୍ଛା। ତାଙ୍କର ଅଭିନୀତ ଚଳଚ୍ଚିତ୍ର ଜୁଗାଟୋ ପାଇଁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା। ସିଧାସଳଖ ବଲିଉଡ ଜଗତରେ ପ୍ରବେଶ ଆମ ପାଇଁ ଖୁସିର ଖବର, କିନ୍ତୁ ଅନୁରୋଧ, ଏଇଭଳି ଟ୍ୟାଲେଣ୍ଟେଡ୍ ଶିଶୁ କଳାକାର ଆମ ଓଲିଉଡ ଜଗତ ପାଇଁ ବି ନିହାତି ଦରକାର।
ୟେସ୍।
ତାଙ୍କୁ ସେ ଯେମିତି ନଜରଅନ୍ଦାଜ ନ କରନ୍ତି ଆମ ଓଲିଉଡର ପ୍ରଡ୍ୟୁସର ମାନେ। ଯେବେ ଯେବେ ମୌକା ମିଳୁ, ଆମ ପ୍ରଡ୍ୟୁସର ମାନେ ନିହାତି ଅଭିନୟ କରନ୍ତୁ ଓମ୍ଙ୍କ ଦ୍ୱାରା ଏବଂ ଓମ୍କୁ ଆମେ ବହୁତ ସିନେମାରେ ଦେଖିବା ପାଇଁ ଚାହୁଁଛୁ। ଭଗବାନ ଆଶୀର୍ବାଦ କରନ୍ତୁ। ଯଯାତି କେଶରୀ ଦେବ ଅନୁଗୁଳରୁ ଆପଣଙ୍କ ପାଇଁ ଏ ବିଶେଷ ଦେଇଛନ୍ତି।
ଆଜ୍ଞା, thank you, ନମସ୍କାର।
ସୋ ସବୁଠୁ ବଡ଼ କଥା ହେଲା ଉଟିରେ ରହୁଛନ୍ତି ବଟ୍ ସୁନ୍ଦର ଓଡ଼ିଆ କହୁଛନ୍ତି, ତ ସେଟ୍ରେ ସ୍କ୍ରିପ୍ଟ ପଢ଼ିଲା ବେଳେ କିଛି ପ୍ରୋବ୍ଲେମ୍ ହେଉଥିଲା ବୁଝିବ?
ନାଇଁ, ସ୍କ୍ରିପ୍ଟ ମାନେ ହିନ୍ଦୀରେ ଥିଲା, କିନ୍ତୁ ଇଂଲିଶରେ ଲେଖା ହେଇଥିଲା। ମାନେ ଥିଲା କାର୍ତ୍ତିକ कैसे हो ତ
ମୁମ୍ବାଇରେ ପ୍ରାୟ ସବୁଗୁଡ଼ିକ ହିନ୍ଦୀ ଲାଙ୍ଗୁଏଜରେ ଥାଏ, କିନ୍ତୁ ଇଂଲିଶରେ ଲେଖା
ହଁ, ସେ ହିନ୍ଦୀ,
ଲେଖା ହେଇଥାଏ, ହଁ।
ହେଇଥାଏ।
ହଁ, ସେମିତି ସ୍କ୍ରିପ୍ଟ ଥିଲା। ସ୍କ୍ରିପ୍ଟ ବି ମୁଁ ଇଜିଲି ପଢ଼ି ପାରୁଥିଲି ଭଲସେ, ତାକୁ ଆକ୍ଟ ବି କରିପାରୁଥିଲି।
ତ ସ୍କ୍ରିପ୍ଟ ନେଇକି ଆସୁଥିଲେ, ମାନେ ମମି କି ବାପାଙ୍କ ସହିତ ପ୍ରାକ୍ଟିସ୍ କରୁଥିଲେ?
ପ୍ରାକ୍ଟିସ୍ ତ ନୁହଁ, ଆମକୁ ଫୋନ୍ରେ ସ୍କ୍ରିପ୍ଟ ଦେଇଥିଲେ ମୋତେ, ମୁଁ ଫୋନ୍ରୁ ଦେଖିକି ପଢ଼ୁଥିଲି।
ସେଇଟା ଫୋନରେ ସ୍କ୍ରିପ୍ଟ ତାଙ୍କର ଆସିଯାଉଥିଲା।
ତ ଆପଣ ଅପୋନେଣ୍ଟ
ଆଣ୍ଡ କହିଥିବେ ସ୍କ୍ରିପ୍ଟ କାହାକୁ ସେୟାର କରିବନି, ଏ ବିଷୟରେ କାହାକୁ ଜଣେଇବନି, ଏସବୁ କହିଥିବେ।
ହଁ, ବହୁତ ଏମିତି ରେଷ୍ଟ୍ରିକ୍ସନ୍ ଥିଲା, ଏକଦମ କନଫିଡେନ୍ସିଆଲ, କାହାକୁ କହିଲେ ମାନେ
କମ୍ପ୍ଲିଟ୍ କନଫିଡେନ୍ସିଆଲ।
ତ ଫ୍ରେଣ୍ଡସ୍ ମାନେ ପଚାରୁଥିବେ ନା କି କହ କ'ଣ ହେଲା ସୁଟ୍ରେ, ସେଟ୍ରେ କ'ଣ କରୁଥିଲେ ବ୍ଲାକ୍
ବ୍ଲାକମେଲ୍ ବହୁତ କରୁଥିଲେ। ମୋତେ କହୁଥିଲେ କି ଏମିତି ତ ଠିକ୍ ଅଛି, ମୁଁ ଯା ସାଙ୍ଗ ଯା। ମୁଁ ତ କହିଲି କି ଠିକ୍ ଅଛି ସାଙ୍ଗ ନୁହଁ, ଦେଖ 2 ଦିନ ପରେ କ'ଣ ହବ। ଆଉ ଥରେ ଆସିକି କହୁଛି ପ୍ଲିଜ୍ କହ ନା, ଏ ତ ସାଙ୍ଗ ନୁହଁ ନା, କାହିଁ କହିବି?
ହାଫ୍ ପ୍ୟାଣ୍ଟ ପିନ୍ଧିକି ରୋଲ୍ କରିବା କେତେ କମ୍ଫର୍ଟେବଲ ହେଉଥିଲେ?
ଆଁ ହଁ, ହାଫ୍ ପ୍ୟାଣ୍ଟ ପିନ୍ଧିକି ସେଇଟା ବି ମାନେ ଥଣ୍ଡା ଟିକେ ହେଉଥିଲା, ହାଫ୍ ପ୍ୟାଣ୍ଟ ପିନ୍ଧିକି ଆଉ କିନ୍ତୁ ସେତେବେଳେ ଚଳିଥାନ୍ତା।
ହାଫ୍ ପ୍ୟାଣ୍ଟ ପିନ୍ଧିକି ରୋଲ୍ କରିବା।
ଚଳୁଥିଲା ଏପଟେ ନା?
ହ୍ୱାଟ୍ସଆପ୍ରେ ରହିଛି, ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ ଆଣ୍ଡ ଗୁଡ୍ ମର୍ଣ୍ଣିଂ ଓମ୍। ଓମ୍ଙ୍କ ଉପରେ ସଦାବେଳେ ଭଗବାନଙ୍କର ଆଶୀର୍ବାଦ ରହୁ ଆଉ ସେ ଆଗକୁ ଆଗକୁ ଯାଆନ୍ତୁ, ମୋର ଏତିକି ପ୍ରାର୍ଥନା ଜଗନ୍ନାଥଙ୍କ ପାଖରେ। ସ୍ୱପ୍ନା କେନ୍ଦ୍ରାପଡ଼ାରୁ ଆପଣଙ୍କୁ ଏଇ ଗୁଡ୍ ବିଶେଷ ଦେଇଛନ୍ତି।
ଆଜ୍ଞା, thank you.
ଓମ୍କୁ ଶୁଭେଚ୍ଛା। I am Doctor M Sharma, କେନ୍ଦ୍ରାପଡ଼ାରୁ ଲେଖୁଛନ୍ତି ଏବଂ ଆପଣଙ୍କ ସିନେମା ନିଶ୍ଚିତ ଦେଖିବି ଜୁଗେଟୋ। ତ ଜୁଗେଟୋ ଆମ ଓଡ଼ିଶାରେ ବି ରିଲିଜ୍ ହେଇଛି।
ଆଜ୍ଞା, ଭୁବନେଶ୍ୱରରେ ରିଲିଜ୍ ହେଇଛି,
କଟକରେ ବି।
ସୋ ଆମେ ସମସ୍ତେ ମିଶିକି ଦେଖିବା।
କଟକରେ ବି।
ତ ମଲ୍ରେ ଆମେ ସମସ୍ତେ ଏନ୍ଜୟ କରିବା ପପକର୍ନ ସହିତ ଜୁଗାଟୋ ନା?
ହଁ, ଦିନେ, ହଁ, ଦିନେ ପ୍ଲାନ୍ କରିବା।
ଆପଣ ଅନଲାଇନ୍ ଫୁଡ୍ ମଗେଇବାରେ କେତେ ଏକ୍ସପର୍ଟ?
ପୁରା।
ମୁଁ ସ୍ପେଶାଲି ମୁଁ ଡୋମିନୋଜ୍ ବହୁତ ଖାଏ, ସେଇଠୁ ଅନଲାଇନ୍ ଅର୍ଡ଼ର ବହୁତ କରେ।
ମମି ଜୋର ମୁଣ୍ଡ ହଲେଇଲେଣି। ପିଜା।
ହଁ, ପିଜ୍ଜା।
ତ ଏଇ ବୟସର ପିଲାମାନେ ପିଜା ହିଁ ଉପରେ ବେଶୀ ଫୋକସ୍ କରନ୍ତି।
ତ ନିଜେ ଅନଲାଇନରେ ଅର୍ଡର କରୁଥିବା ପିଲା ବର୍ତ୍ତମାନ ନିଜେ ଅନଲାଇନରେ ଅଛନ୍ତି। ଟିକେଟ୍ କାଟନ୍ତୁ, ଜୁଗାଟୋ ଦେଖନ୍ତୁ। Kapil Sharma, Nandita Das directed and very good thing, ପୁରା ହୋଲ୍ ମୁଭି ଆମର ଭୁବନେଶ୍ୱର ଗଳିକନ୍ଦି ଭିତରେ ହେଇଛି। ଆମ ଓଡ଼ିଶାକୁ ଏକ୍ସପ୍ଲୋର କରିବା, ଆମ ଆର୍ଟିଷ୍ଟକୁ ଏକ୍ସପ୍ଲୋର କରିବାର ଆଉ ଭଲ ମୌକା କ'ଣ ହେଇପାରେ ୟାଠୁ?
ଏ ସିନେମାକୁ ଲେଖିଛନ୍ତି ମଧ୍ୟ ମ୍ୟାଡାମ ନନ୍ଦିତା ଦାସ ଏବଂ ସମୀର ପାଟିଲ ଏବଂ ନିଶ୍ଚିତ ଭାବରେ ଏ ସିନେମାକୁ ଦେଖନ୍ତୁ। ତାଙ୍କ ସିନେମା ଜୁଗେଟୋ ନିଶ୍ଚୟ ଦେଖିବେ, ଯେଉଁଥିରେ କପିଲ ଶର୍ମା ଅଭିନୟ କରିଛନ୍ତି ଏବଂ ଏ ସିନେମା ରିଲିଜ ହେଇସାରିଛନ୍ତି।
ଶୁଣିଲୁ ସେ। ହଁ, ନନ୍ଦିତା ଦାସ ହେଉଛନ୍ତି ଡିରେକ୍ଟର ଆଣ୍ଡ ଅଲରେଡ଼ି ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଆପଣଙ୍କର ରିଲିଜ୍ ହେଇସାରିଛି। ପ୍ଲିଜ୍ ଯାଆନ୍ତୁ ଆଣ୍ଡ ଆପଣ ଏଇଭଳି ସିନେମାକୁ ଦେଖନ୍ତୁ ଆଣ୍ଡ ପ୍ଲିଜ୍ ଆମକୁ ଟିକେ, ଆମେ କହିପାରିବୁ କି ଓଡ଼ିଆ ସିନେମାକୁ ଆପଣ ଟିକେ ସପୋର୍ଟ କଲେ ଏଇ ଭଲ ଭଲ କଳାକାରମାନେ ସବୁ ବାହାରିବେ ଆଣ୍ଡ ଭଲ ଭଲ ସିନେମା ଆପଣଙ୍କ ପାଖରେ ପହଞ୍ଚିବ।
ଆଉ ଏହା ହିନ୍ଦୀ ଚଳଚ୍ଚିତ୍ର, ତେଣୁ ନିଶ୍ଚିତ ଦେଖିବେ। ସର୍ବଭାରତୀୟ ସ୍ତରରେ ଏହାକୁ ବହୁତ ବଢ଼ିଆ ରେଟିଂ ମିଳିଛି ଏବଂ ବହୁତ ବଢ଼ିଆ ଆପ୍ରିସିଏସନ ମଧ୍ୟ ମିଳିଛି।
ଆଣ୍ଡ ବହୁତ ସାରା ଫିଲ୍ମ ଫେଷ୍ଟିଭାଲ୍ସରେ ମଧ୍ୟ ଆୱାର୍ଡ ପାଇସାରିଛି। So please go and watch Zwigato.
So ପ୍ରଜ୍ୱଳକୁ ଅନେକ ଅନେକ ଅଭିନନ୍ଦନ। ଆମ ସବୁ ଓଡ଼ିଆମାନଙ୍କ ପାଇଁ ତୁମେ ଗର୍ବ ଆଉ ଗୌରବ ଆଣିଦେଇଛ, ଭଗବାନ ତୁମକୁ ଆଶୀର୍ବାଦ କରନ୍ତୁ। ଏ କଥାଟି ଲେଖିଛନ୍ତି ବୈଦ୍ୟୁକର ସାର୍। ନାଁଟା ପୁରା ଲେଖିଥିଲେ ବହୁତ ବଢ଼ିଆ ହେଇଥାନ୍ତା। ଆଣ୍ଡ ଆପଣଙ୍କୁ ହ୍ୱାଟ୍ସଆପ୍ରେ ମଧ୍ୟ ପ୍ରଶ୍ନ କରିଛନ୍ତି, "Hi Prajwal, Om, best wishes for your bright future." Bibhudatta Parija ଭଦ୍ରକରୁ ଲେଖୁଛନ୍ତି ଆପଣଙ୍କ ପାଇଁ।
Thank you, thank you,
ତ ଟିକେ thank you କହିଦିଅନ୍ତୁ।
and ପରବର୍ତ୍ତୀ ମେସେଜ ମଧ୍ୟ ଲେଖିଛନ୍ତି ରମେଶ ରାୟଗଡ଼ାରୁ, "Congrats bro, all the best for Jugato."
thank you,
And Odia ମୁଭିର development ପାଇଁ ବଲିଉଡ ଏକ୍ସପୋଜର ନିହାତି ଦରକାର, ସୋ ପ୍ରଜ୍ୱଲ ପରି ପିଲାମାନଙ୍କୁ ଅପରଚ୍ୟୁନିଟି ମିଳୁ, ଡେଜି କଟକରୁ ଆପଣଙ୍କ ପାଇଁ ଲେଖିଛନ୍ତି।
Thank you DG.
Show ପରବର୍ତ୍ତୀ ମେସେଜ ମଧ୍ୟ ଆପଣଙ୍କ ପାଇଁ ରହିଛି, ଲେଖିଛନ୍ତି, "Good morning, congratulation Om, good wishes. ଓମ୍କୁ ପ୍ରଶ୍ନ, ସେ କପିଲ ଶର୍ମାକୁ ଜୋକ୍ ଶୁଣେଇବାକୁ ରିକ୍ୱେଷ୍ଟ କରିଥିଲେ କି?"
ହଁ, ଏମିତି ହେଇଥିଲା। ଆମେ ଗୋଟେ ରୋଡ଼ରେ ସୁଟିଂ ଥିଲା, ସେ ଯେଉଁ ଆଭୋକାଡୋ ସିନ୍ରୁ ଆମେ ଯାଉଥିଲୁ, ଗୋଟେ ରୋଡ଼ରେ ରଖିଥିଲେ ଯେଉଁ ଆଇସ୍କ୍ରିମ୍ ଜାଗାଟା, ଅରୁଣ ପାର୍ଲର ସାଇଡ଼୍ରେ ଗୋଟେ ମିଠା ସପ୍ ଥିଲା। କପିଲ ଶର୍ମାଙ୍କୁ ରସଗୋଲା ବହୁତ ସେଠି ଭଲ ଲାଗିଲା ସେଠି ଖାଇକି। ତ ସେ ରସଗୋଲାରେ ମୁଁ ତାଙ୍କୁ କହିଲି, ମୋତେ ମାନେ ବହୁତ ବୋରିଂ ଲାଗୁଥିଲା, ଫୋନ୍ ବି ଲୋ ବ୍ୟାଟେରୀ ଥିଲା,
ଆଚ୍ଛା,
ଓ,
ତ କ'ଣ କରିବୁ, ଏକା ଏଣ୍ଟରଟେନମେଣ୍ଟ ତ ନାହିଁ। ମୁଁ ତାଙ୍କ ସେମିତି କଥା ହେଉଥିଲି,
ଫୋନ୍ ଧୋକା ଦେଇଦେଲା ନା ଆଟ୍ the end moment. ହଁ,
ତାପରେ ତାଙ୍କ ସାଙ୍ଗରେ କଥା ହେଉଥିଲି ଏମିତି, "Sir, one joke sir, feeling very boring." ସେମିତି କହିଲେ କିଛି ଗୋଟେ, ମାନେ ବହୁତ ଫନି ଥିଲା, ମୁଁ ହସିଲି। ମୋତେ ଆପଣ ମନେ ନାହିଁ, ଟିକେ ମୁଁ ଟ୍ରାଏ କରୁଛି ମନେ ପକାଇବାକୁ। ଏମିତି କିଛି ଥିଲା, ଏମିତି ଗୋଟେ ବହୁତ ଭଲ ଜୋକ୍ଟା ଥିଲା, ମୋତେ ମନେ ନାହିଁ ଏପର୍ଯ୍ୟନ୍ତ। ଗୋଟେ ଜୋକ୍ଟା ଥିଲା, ମାନେ ମୁଁ ବହୁତ ହି ହସିଲି।
ବହୁତ ହସିଲେ।
ହଁ।
ଓକେ।
ତ ବହୁତ ଲୋକଙ୍କର
ପରବର୍ତ୍ତୀ ମେସେଜ ମଧ୍ୟ ରହିଛି, ବିକ୍ରମ ରାଉତରାୟ ଆପଣଙ୍କ ପାଇଁ ଭୁବନେଶ୍ୱରରୁ ଲେଖୁଛନ୍ତି, "ଓମ୍, ବେଷ୍ଟ ଅଫ୍ ଲକ୍, ଆପଣଙ୍କ ଜୀବନରେ ଏମିତି ଆକ୍ଟିଂ ଚାଲିଥାଉ।
Thank you, thank you,
And congratulations to Jugato, happy and proud of you, Om. Keep achieving all your dreams. Stay blessed from Om." ଆଉ ଜଣେ ଓମ୍ ପଠେଇଛନ୍ତି, ଓମ୍ ଆଣ୍ଡ ପପି ତାରାପୁରରୁ ପଠାଉଛନ୍ତି ଆପଣଙ୍କ ପାଇଁ।
ଆଉ ଜଣେ
ସୋ ସବୁ ଓମ୍ ମାନେ ନିଶ୍ଚୟ ଓମ୍ଙ୍କ ସିନେମା ଦେଖିବା ପାଇଁ ଯିବେ।
thank you.
ଏ କଥା ଆପଣଙ୍କ ତରଫରୁ ଆପଣଙ୍କୁ ଅନୁରୋଧ ରହିବ। ଓମ୍, ଆପଣ ବିଟ୍ ବକ୍ସିଂ ବି କରନ୍ତି?
ହଁ, ର୍ୟାପ୍ ଏତେ ନ, କିନ୍ତୁ ଟିକେ ଟିକେ ଆସେ।
ରାପ୍ ବି କରନ୍ତି? ତ ଟିକେ ଝଲକ ହେଇଯାଉ ଯଦି ଟିକେ ମନେ ଅଛି ଆପଣଙ୍କର।
ଓକେ, ବିଟ୍ ବକ୍ସିଂ ଆଗେ କରିଦେଉଛି। ତ ମାନେ ବିଟ୍ ବକ୍ସିଂ ଏମିତି କରନ୍ତି, ଆମେ ମୁହଁରୁ ଡ୍ରମ୍ ବିଟ୍ସର ନର୍ମାଲ ସାଉଣ୍ଡ ବାହାର କରୁ, ଯେମିତି ସବୁ ନର୍ମାଲ ଲେଭେଲରେ ବିଗିନର ଶିଖନ୍ତି, ଏମିତି ତାଙ୍କୁ ବୁଟ୍ସ ଆଣ୍ଡ କ୍ୟାଟ୍ସ କୁହନ୍ତି, ଏମିତି ନର୍ମାଲ କରନ୍ତି।
ହଁ, ସାଉଣ୍ଡ। ହଁ,
ତାପରେ ଯେତେବେଳେ ଆଉ ଶିଖନ୍ତି, ତାପରେ ଏମିତି ଆଉ ଆଡ଼ଭାନ୍ସ କରନ୍ତି। ଏମିତି ବହୁତ ସାରା ଏମିତି ୱେଜ୍ ଅଛି
ତ
Yes, of course.
beet boxing କରିବା।
Mummy ପାଖରେ ଯେ ଏମିତି ରୋଷେଇ ସମୟରେ କଲେ କ'ଣ କହନ୍ତି?
ଗାଳି କରିବେ ସେ, କିଚେନକୁ ଯିବାକୁ ଆଲାଉ କରିବେନି ସେ।
ବେଶୀ ଗାଳି କିଏ ଖାଆନ୍ତି, ପ୍ରଜ୍ୱଲ ଖାଆନ୍ତି ନା ଅରବିନ୍ଦ ଭାଇ ଖାଆନ୍ତି ମମିଙ୍କ ଠାରୁ?
ପାପା ଖାଆନ୍ତି ନା ତମେ ଖାଅ?
ମୁଁ ତ କେବେ ଦେଖିନି ମାମା ବାବାଙ୍କୁ ଗାଳି କରେ, କିନ୍ତୁ ମୁଁ ବେଶୀ ଗାଳି ଖାଇଥିଲି କହିପାରିବି, କିନ୍ତୁ ମାମା ଟିକେ
ଆଚ୍ଛା, ଭଉଣୀ, ଭାଇ ଭଉଣୀ ଭିତରୁ କିଏ ବେଶୀ?
ସିଏ ସବୁଠୁ ବେଶୀ ଗାଳି ଖାଏ।
ସେ ଗାଳି।
ସେ ବେଶୀ ଖାଏ। ଆଣ୍ଡ ରାପ୍ କରନ୍ତି ଆପଣ? ରାପ୍ ଟିକେ ଶୁଣେଇ ପାରିବେ?
ର୍ୟାପ୍ଟା ମୋତେ ମନେ ଅଛି, ଗୋଟେ ମୁଭିରେ ଥିଲା ସେଇ ର୍ୟାପ୍ଟା।
ହଁ,
ସେଇଟା ମାନେ ଗୋଟେ ସ୍ଲୋଗନ ଭଳିଆ ଥିଲା ଏମିତି, "मैं हूँ आम जनता, बहुत कुछ जानता, हाथ में लेके झंडा बस जय जय नहीं करता, जय जय नहीं करता।" ଏମିତି ଗୋଟେ ର୍ୟାପ୍ ଥିଲା ସେ ଛୋଟରେ, ମୁଭିରେ ବି ଆପଣଙ୍କୁ ଦେଖିବାକୁ ମିଳିବ।
ସେଥିରେ କରିଛନ୍ତି।
क्या बात है!
ଆଜ୍ଞା।
ଫିଲ୍ମର ଡାଇଲଗ୍ସ?
କିଛି ମନେ ଅଛି?
ହଁ, ଫିଲ୍ମରେ ଡାଇଲଗ୍ ଥିଲା, ସେଇଠି କହିଥିଲେ ମୋତେ କି "पापा देखो मेरा, देखो जूते चमक रहे हैं, ठीक है, ये मत डालो, आग में गिर रहे हैं।" ଏମିତି କମେଡ଼ି କରିଦେଲେ। ମୁଁ କହିଲି କି ହଁ, ज़्यादा हो गया, ଏମିତି କହିକି ବାହାରୁ ପଳେଇ ଯାଉଛି। ଏମିତି ଗୋଟେ ଥିଲା। ଆଉ ବହୁତ ଡାଇଲଗ୍ ଥିଲା। ସେ ଆଭାକାଡୋ ଡାଇଲଗ୍ ମୋର ସେଇଟା ଫେଭରେଟ୍ଟା ସେଇଟା, "पापा, ये सब्जी है कि फल है?" ସେ କହିଲା କି "हम कभी खाए हैं क्या?" ତାପରେ ରଖିଦେଉଛି। ତାପରେ ଏମିତି ବହୁତ ଡାଇଲଗ୍ ଥିଲା ଏମିତି।
ତ
क्या बात है! ସୋ କେତେ ଏକ୍ସାଇଟେଡ୍ ଜୁଗାଟୋ ନେଇକି ଏବଂ ଆପଣଙ୍କ ଫ୍ୟାନ୍ ମାନଙ୍କୁ କ'ଣ କହିବେ?
ହଁ, କେମିତି କେମିତି ଇନଭାଇଟ୍ କରିବେ ଥିଏଟର୍ସକୁ?
ମୁଁ ଦର୍ଶକମାନଙ୍କୁ କହିବାକୁ ଚାହିଁବି, please come and watch Zwigato. ବହୁତ ହି ଇଣ୍ଟରେଷ୍ଟିଂ, ବହୁତ ଇନଫର୍ମେଟିଭ୍ ମୁଭି ହେଇଛି। କହୁଛି ଡେଲିଭରି ଲୋକମାନଙ୍କର କ'ଣ ପ୍ରୋବ୍ଲେମ୍ସ ଆସୁଛି, କ'ଣ ଫେସ୍ କରିବାକୁ ପଡ଼ୁଛି, ଏସ୍ପେଶାଲି କୋଭିଡ଼ ଟାଇମ୍ରେ ଆମକୁ ମାନେ ଆମେ ତ ଖାଲି ଘରେ ବସିକି ଅର୍ଡ଼ର କରିଦେଉଛୁ, ତାଙ୍କର ମେନ୍ କାମ ହେଉଛି ସେତେ ରିସ୍କ ନେଇକି ଆମ ଘରକୁ ଆସିକି ଆମକୁ ଆମ ହାତରେ ଆମକୁ ଖାଇବା ଦେବା ପାଇଁ।
ଆସିବା।
ସେଥିପାଇଁ ମାନେ ସେ ବହୁତ ଭଲ କାମ କରିଛନ୍ତି। ସେଥିପାଇଁ ଏଇ ମୁଭିଟା ତାଙ୍କ ଉପରେ ହେଇଛି। Please go and watch Zwigato.
Yes, ତ ଆପଣ ଯେହେତୁ ଆସିଲେ, ଆମେ ମମି ବାପାଙ୍କୁ ଗିଫ୍ଟ ଦେବାନି, ଆପଣଙ୍କୁ ଗିଫ୍ଟ ଦେବା ନା।
ବିଲକୁଲ।
ମମି ବାପା ଗଲେ ପୁଣି ଟାଲି କରିବେ ନା, ଏଇ ମସଲାଟା ଭଲ ନା ସେଇ ମସଲାଟା ଭଲ।
ରୁଚି ଫୁଡ ଲାଇନକୁ ଅର୍ଥ ସିଡ୍ସ ମସଲା ମାନେ।
ୟେସ୍, ସୋ ଏଇଟା ଆମ ତରଫରୁ ଗୋଟେ gift.
Thank you,
So thank you so much and all the best, and ଏମିତି ହିଁ ସିନେମା କରନ୍ତୁ, ପାଠ ପଢ଼ନ୍ତୁ, ଯାହା ଯାହା ଅଛି ଆପଣଙ୍କ ଟ୍ୟାଲେଣ୍ଟ ସବୁ ଏକ୍ସପ୍ଲୋର କରନ୍ତୁ।
thank you, thank you, thank you.
Thank you so much and good luck.
Good luck.
Arvind ଭାଇ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ସମୟ ଦେଲେ ଏବଂ ପୁଅକୁ ଏମିତି ତିଆରି କରିଥାନ୍ତୁ। Thank you very much and ବହୁତ ବହୁତ ଧନ୍ୟବାଦ।
Thank you so much.
ଷ୍ଟାଇଲା madam, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
And madam, thank and wish you all the best. ପୁଅ ଆପଣଙ୍କର ଆହୁରି ବହୁତ ବ୍ରାଇଟ୍ ଫ୍ୟୁଚର ସହିତ ଆଗକୁ ଯାଉ। Thank you.
So ଆଜିର ଥିଲେ ଆମ ସହିତ ବଲିଉଡ ଶିଶୁ କଳାକାର ପ୍ରଜ୍ୱଲ ସାହୁ। କେମିତି ଲାଗିଲା ଆପଣଙ୍କୁ ଆଜିର କାର୍ଯ୍ୟକ୍ରମ? ନିଶ୍ଚିତ ଆମକୁ ୟୁଟ୍ୟୁବ ମାଧ୍ୟମରେ ଦେଖୁଥିଲେ କମେଣ୍ଟସ୍ ଦେଇପାରିବେ। ଆଜି ପାଇଁ ଏତିକି,
ବାସ୍ ଯାଆନ୍ତୁ, ସିନେମା ଦେଖନ୍ତୁ ଆଣ୍ଡ ପ୍ଲିଜ୍ ଭ୍ୟାଲୁଏବଲ୍ କମେଣ୍ଟସ୍ ଦିଅନ୍ତୁ ଆଗକୁ ଓଡ଼ିଆ ସିନେମା ଏବଂ ଆମ ଓଡ଼ିଆ କଳାକାରମାନଙ୍କୁ ଆଗକୁ ଯିବା ପାଇଁ। ଆଣ୍ଡ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
bye bye.